ଆମେମାନେ ବିଭିନ୍ନ ସମୟରେ ଏହି କ୍ଷୁଦ୍ର ପ୍ରୟାସ ଜାରି ରଖିଥାଏ, ଯାହା ସମ୍ପାନର ରୂପ ନିଏ, ଆଲୋଚନା ଚକ୍ରର ରୂପ ନିଏ, ପାଠଚକ୍ରର ରୂପ ନିଏ, ଇତ୍ୟାଦି ଇତ୍ୟାଦି। କିଛି ଯୁବପିଢ଼ିର ଆଗ୍ରହୀ ଉତ୍ସାହୀ ସାହିତ୍ୟିକ ଛାତ୍ର ବନ୍ଧୁମାନଙ୍କର ଏ ସଫଳ ପ୍ରଚେଷ୍ଟା ସାହିତ୍ୟ ଚର୍ଚ୍ଚାର ଅଭିନବ କାର୍ଯ୍ୟ ପାଇଁ ସୁନ୍ଦର ବାଟଟିଏ ଖୋଲିଛି। ମୁଁ ଅତ୍ୟନ୍ତ ଆନନ୍ଦିତ। ଏଇଭଳି କାର୍ଯ୍ୟକ୍ରମ ଅନେକ ଛାତ୍ରଛାତ୍ରୀଙ୍କ ସାହିତ୍ୟିକ ଓ ସାହିତ୍ୟ ଭିତରେ ଥିବା ଅନେକ ଜାଣିବାର ତୃଷ୍ଣା ମେଣ୍ଟାଇବାରେ ସହାୟକ ନିଶ୍ଚିତ ହେବ। ଏଭଳି ପ୍ରୟାସକୁ ସଫଳପ୍ରଦ କରୁଥିବା ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଦେଉଛି। କାଳ ବିଳମ୍ବ କରିବା ନାହିଁ। ଆଜିର ଉପାଦେୟ ବିଷୟବସ୍ତୁଟି ରହିଛି ଉପନ୍ୟାସ ଉପରେ। ଉପନ୍ୟାସ, ହିନ୍ଦୀ ଉପନ୍ୟାସ ଏବଂ ଓଡ଼ିଆ ଉପନ୍ୟାସ, ଏହାର ସମୟସୀମା ଦିଆଯାଇଛି 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ହିନ୍ଦୀ ଉପନ୍ୟାସ ଉଭୟର ବିଷୟଗତ ବୈଚିତ୍ର୍ୟ। ଅତି ସୁନ୍ଦର ବିଷୟଟିଏ ଏବଂ ଏଥିରେ କିଛି ତୁଳନାତ୍ମକ ଜିନିଷ ରହିଛି ଯାହାକୁ ଆମେ ନିହାତି ଜାଣିବା କଥା ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା ପ୍ରସଙ୍ଗକୁ ଆସିବା। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ଲୋପାମୁଦ୍ରା ସ୍ୱାଇଁ ତାଙ୍କର ବକ୍ତବ୍ୟ ପରିବେଷଣ କରିବେ। ତା ପୂର୍ବରୁ ମୁଁ କୈଳାସକୁ କହିବି, ସେ ମ୍ୟାଡ଼ାମଙ୍କ ସମ୍ପର୍କରେ ଟିକେ ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବେ। ତାପରେ ପରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା। କୈଳାସ।
ଧନ୍ୟବାଦ ମ୍ୟାମ୍।
ଆଜି ଆମ
ଗହଣରେ ଅଛନ୍ତି
କୋରାପୁଟର
ସରକାରୀ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଲୋପାମୁଦ୍ରା ସ୍ୱାଇଁ, ଜଣେ ଯୁବ ଗବେଷିକା। ସେ ପୂର୍ବରୁ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସେ PhD degree ହାସଲ କରିଛନ୍ତି ଏବଂ ସେ ବର୍ତ୍ତମାନ କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଯୋଉ ଗବେଷଣାର ମହାନିବନ୍ଧ ଥିଲା ଯେ ହିନ୍ଦୀ ଏବଂ ଓଡ଼ିଆ ସାହିତ୍ୟ ସମ୍ପର୍କରେ ବା ଉପନ୍ୟାସ ସାହିତ୍ୟ ସମ୍ପର୍କରେ ଗୋଟେ ତୁଳନାତ୍ମକ ଅଧ୍ୟୟନ, ସେ ଜଣେ ଯୁବ ଗବେଷିକା ଏବଂ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ପତ୍ର ପତ୍ରିକାରେ ତାଙ୍କର ଅନେକ ପ୍ରବନ୍ଧ ପ୍ରକାଶ ପାଇଛି ଏବଂ ଆଶା କରିବି ଆପଣମାନେ ତାଙ୍କଠୁ ଆଜି କିଛି ଓଡ଼ିଆ ଓ ହିନ୍ଦୀ ଉପନ୍ୟାସ ସାହିତ୍ୟ ସମ୍ପର୍କରେ ନୂଆ କଥା ଜାଣିବେ ଏବଂ ଗବେଷଣା ସନ୍ଧିତ୍ସୁ ମନୋବୃତ୍ତିକୁ ଆପଣମାନେ ସଫଳ ଭାବରେ ରୂପାୟନ କରିପାରିବେ। ତେଣୁ ମୁଁ ଆଉ ବିଶେଷ ପରିଚୟ ନ ଦେଇ ଆମେ ଆଜି ମ୍ୟାଡାମଙ୍କୁ ଶୁଣିବା। ମାନନୀୟା ଡକ୍ଟର ଲୋପାମୁଦ୍ରା ସ୍ୱାଇଁଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, 1980 ପରବର୍ତ୍ତୀ ଓଡ଼ିଆ ଓ ହିନ୍ଦୀ ଉପନ୍ୟାସରେ ବିଷୟଗତ ବୈଚିତ୍ର୍ୟ କିଭଳି ଭାବରେ ପରିସ୍ଫୁଟିତ ହେଇଛି, ସେ ସମ୍ପର୍କରେ ମ୍ୟାଡାମ ଆଲୋଚନା କରିବେ ଏବଂ ଏହାପରେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ। କୌଣସି ପିଲା ମାନେ ବ୍ୟସ୍ତ ହେବେ ନାହିଁ। ଆପଣମାନେ ମ୍ୟାଡାମକୁ ଯେତିକି ପ୍ରଶ୍ନ ପଚାରିବା କଥା ଆମେ ଆପଣଙ୍କ ପାଇଁ ସ୍ପେଶାଲ ସମୟ ରଖିଛୁ, ପଚାରି ପାରିବେ। ତେଣୁ ମୁଁ ଅନୁରୋଧ କରୁଛି ମ୍ୟାଡାମକୁ, ମ୍ୟାଡାମ, ଆପଣ ଆପଣଙ୍କର ବକ୍ତବ୍ୟ ଆରମ୍ଭ କରନ୍ତୁ।
ଧନ୍ୟବାଦ କୈଳାସ। ଏବେ ଆମେ ଆମର ଆଜିର ଆଲୋଚିକା ମ୍ୟାଡ଼ାମ ଲୋପାମୁଦ୍ରା ସ୍ୱାଇଁ, ତାଙ୍କର ଆଜିର ପ୍ରସଙ୍ଗ ସମ୍ପର୍କରେ ସୁବିସ୍ତୃତ ଆଲୋଚନା ରଖିବେ ମ୍ୟାଡ଼ାମ।
ଧନ୍ୟବାଦ ମ୍ୟାଡ଼ାମ। ସର୍ବପ୍ରଥମେ ମୁଁ ପ୍ରଣାମ ଜଣେଇବି ସମ୍ମାନନୀୟ ସଭାପତି ତଥା ଓଡ଼ିଆ ବିଭାଗ ମୁଖ୍ୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା ମ୍ୟାଡ଼ାମକୁ। ଏଥିସହିତ ଆଜିର ଏହି ନବସଞ୍ଚାରୀ ଆଲୋଚନା ଚକ୍ରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରୁ ଯୋଡ଼ି ହେଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଗବେଷକ, ଗବେଷିକା ଗଣଙ୍କୁ ଶୁଭେଚ୍ଛା ଓ ସ୍ନେହ ଜଣାଇବି। ଏଥିସହିତ ଆଜିର ଏଇ ନବସଞ୍ଚାରୀ ଆଲୋଚନା ଚକ୍ରଟିକୁ ଆୟୋଜନ କରିଥିବା ସାନ ଭାଇ କୈଳାସଙ୍କୁ ମଧ୍ୟ ସ୍ନେହ, ଶୁଭେଚ୍ଛା ଏବଂ ଧନ୍ୟବାଦ, ମୋତେ ଏଇଭଳି ଗୋଟେ ବିଷୟରେ ଆଲୋଚନା ପାଇଁ ପରିସରଟିଏ ଦେଇଥିବାରୁ। ପ୍ରକୃତରେ ଏଇ ବିଷୟଟି 1980 ପରବର୍ତ୍ତୀ ଓଡ଼ିଆ ଓ ହିନ୍ଦୀ ଉପନ୍ୟାସର ବିଷୟଗତ ବୈଚିତ୍ର୍ୟ, ଯେତେବେଳେ କୈଳାସ ମତେ କହିଲେ, ସେତେବେଳେ ମୁଁ ଆଲୋଚନା କରୁଥିଲି, କଥା ହଉଥିଲି ତାଙ୍କ ସହିତ ଯେ ଏଇଟା ବେଶୀ ଭାଷ୍ଟ ଟପିକ ହେଇଯିବ, ଅଧିକ ଏହା ପାଇଁ ପରିସର ଅଧିକ ଦରକାର, ସମୟ ଅଧିକ ଦରକାର ଏବଂ ୟାକୁ ବିଭାଗ କରିକି ଗୋଟିଏ ଗୋଟିଏ ବିଭାଗରୁ ଯଦି ଆଲୋଚନା କରାଯାଏ, ତାହେଲେ ବି ବହୁତ ସମୟ ଦରକାର ହବ। ତଥାପି ଆମେ ଅନଲାଇନ ମାଧ୍ୟମରେ ଯୋଡି ହେବାର ଏବଂ ଏଇ ଯୋଉ ଆଲୋଚନା ଚକ୍ର କରିବାର ଗୋଟେ ସୁବିଧା ରହିଛି। ମୁଁ ତାହା ହେଉଛି ପଛକେ ସାମ୍ନାସାମ୍ନି ଆମେ ଆଲୋଚନା ନ କରିପାରୁ, ଦେଖା ନ ହେଇପାରୁ, କିନ୍ତୁ ଜଣେ କହିଲା ବେଳକୁ ଅନ୍ୟମାନେ ନୀରବ ହେଇ ଶୁଣିବେ। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଆଜିର ଏଇ ଆଲୋଚନାଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିପାରିବି ଏବଂ ଯେତିକି ମୁଁ ଆଲୋଚନାରେ କହିବି, ତାପରେ ମୁଁ ପ୍ରଶ୍ନ ଆଶା କରିବି। ସେଇ ପ୍ରଶ୍ନ ପ୍ରସଙ୍ଗରେ ଆମେମାନେ ଆଗକୁ ଆଉ ଯାହା ରହିବ ସେ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଏଇ ଯୋଉ ବିଷୟଟି ରହିଛି, 1980 ପରବର୍ତ୍ତୀ ଓଡ଼ିଆ ଓ ହିନ୍ଦୀ ଉପନ୍ୟାସରେ ବିଷୟଗତ ବୈଚିତ୍ର୍ୟ, ଇଏ ଗୋଟିଏ ବିଷୟ ନୁହେଁ। ଏ ବିଷୟ ଭିତରେ ତିନିଟି ପ୍ରସଙ୍ଗ ଅଛି, ତିନିଟି କଥା ରହିଛି। ସେ ତିନିଟି କଥା ଭିତରେ ଗୋଟିଏ ଆସିବ 1980 ପରବର୍ତ୍ତୀ ସମୟ ଖଣ୍ଡର କଥା। 1980 ପରବର୍ତ୍ତୀ କାହିଁକି, 1980 ପରବର୍ତ୍ତୀ କଣ ଏବଂ 1980 ପରବର୍ତ୍ତୀକୁ କେମିତି ବିଚାର କରାଯାଏ, ପ୍ରଥମ ପ୍ରସଙ୍ଗ ଆସିବ। ଦ୍ୱିତୀୟ ପ୍ରସଙ୍ଗ ଆସିବ ଓଡ଼ିଆ ଭାଷାରେ ଲେଖା ହେଇଥିବା ଉପନ୍ୟାସ 80 ପରବର୍ତ୍ତୀ ସମୟରେ ଏବଂ ହିନ୍ଦୀ ଭାଷାରେ ଲେଖା ହେଇଥିବା ଉପନ୍ୟାସ। ଏବଂ ଯେହେତୁ ଦୁଇଟି ଭାଷା କ୍ଷେତ୍ରକୁ ଆମେ ଆଲୋଚନା କରିବାକୁ ଯାଉଛେ ବା ଦୁଇଟି ଭାଷାରେ ଲେଖା ହେଇଥିବା ଉପନ୍ୟାସ ସମ୍ପର୍କରେ ଆମର ବିଚାର ବିଶ୍ଳେଷଣ ଆଜି ହେବ, ତେଣୁ ଏଠି ତୁଳନାତ୍ମକ ପ୍ରସଙ୍ଗଟିଏ ମଧ୍ୟ ଯୋଡି ହେଇ ଆସୁଛି। ଯେମିତି ପୂର୍ବରୁ ମ୍ୟାଡାମ କହିଲେ, ତୁଳନାତ୍ମକ ପ୍ରସଙ୍ଗ ଅଛି। ତୃତୀୟରେ ଅଛି ବିଷୟଗତ ବୈଚିତ୍ର୍ୟ। ବିଷୟ କ୍ଷେତ୍ରରେ ଓଡ଼ିଆ ଏବଂ ହିନ୍ଦୀ ଉପନ୍ୟାସରେ ସ୍ୱତନ୍ତ୍ରତା କଣ ଅଛି, ଅଲଗା କଣ ଅଛି? ବା ଯେତେବେଳେ ଆମେ ତୁଳନା ପ୍ରସଙ୍ଗ ଆଡକୁ ଆସୁ, ସେତେବେଳେ ମୁଖ୍ୟତଃ ଦୁଇଟା ପ୍ରସଙ୍ଗ ଆମେ ବିଚାର କରୁ। ଯୋଉମାନେ ତୁଳନାତ୍ମକ ଅଧ୍ୟୟନ, ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ପଢୁଥିବେ, ଜାଣିଥିବେ ଯେ ଦୁଇଟି ପ୍ରସଙ୍ଗ ଆସେ। ଗୋଟେ ହଉଛି ସାଦୃଶ୍ୟ, ଆଉ ଗୋଟେ ହଉଛି ବୈସାଦୃଶ୍ୟ। ଅର୍ଥାତ୍ ସେ ତାପରି ବା ସେ ତାପରି ନୁହଁ ଇତ୍ୟାଦି। ତେଣୁ ଆମେ ଓଡ଼ିଆ ଉପନ୍ୟାସ ଏବଂ ହିନ୍ଦୀ ଉପନ୍ୟାସର ପ୍ରସଙ୍ଗ କ୍ରମେ ତୁଳନାତ୍ମକ ଦିଗରୁ ମଧ୍ୟ ଆଲୋଚନା କରିବା। ତେବେ ପ୍ରଥମ କଥା ହଉଛି 1980 ପରବର୍ତ୍ତୀ ସମୟ ଖଣ୍ଡର କଥା। 1980 ପରବର୍ତ୍ତୀ ସମୟରେ କଣ ହେଇଛି? କାହିଁକି ଆମେ 1980 ପରବର୍ତ୍ତୀ ସମୟକୁ ବା କେହି ଉତ୍ତର 80 ସମୟକୁ କାହିଁକି ଆମେ ନୂଆ ଦୃଷ୍ଟିରୁ ଆଲୋଚନା କରିବା ପାଇଁ ଚାହୁଁଛେ? କାରଣ ସାହିତ୍ୟ ଗୋଟେ ସମୟ ଖଣ୍ଡରେ ବାନ୍ଧି ଦବା, ଯଦିଓ ବାନ୍ଧି ଦବା ଭଳି ବିଷୟ ସାହିତ୍ୟ ନୁହେଁ, ତଥାପି ପ୍ରତ୍ୟେକ ସମୟରେ ଏଭଳି କିଛି କିଛି ଘଟଣା ଘଟେ, ସାମାଜିକ, ସାଂସ୍କୃତିକ, ରାଜନୈତିକ ପରିମଣ୍ଡଳ ଦୃଷ୍ଟିରୁ ସେ ସବୁ ସାହିତ୍ୟକୁ ବିଶେଷ ବିଭିନ୍ନ ଭାବରେ ପ୍ରଭାବିତ କରେ। ଏବଂ ସେଇଭଳି କିଛି ଘଟଣା ଆମ ସାହିତ୍ୟ, ଭାରତୀୟ ସାହିତ୍ୟକୁ, ଓଡ଼ିଆ ବା ଭାରତୀୟ, ସମଗ୍ର ଭାରତୀୟ ସାହିତ୍ୟକୁ ପ୍ରଭାବିତ କରିଛି। ଯେମିତି ଆମେ ଜାଣୁଛେ 1947 ପରବର୍ତ୍ତୀ ସମୟ ଏବଂ ସେ 47 ପରବର୍ତ୍ତୀ ସମୟ ବା ସ୍ୱାଧୀନତା ପରବର୍ତ୍ତୀ ସମୟର ଯୋଉ ସ୍ୱାଧୀନତାର ମୋହଭଙ୍ଗ ଇତ୍ୟାଦି ଇତ୍ୟାଦି ଯାହା ଆମେ ପଏଣ୍ଟ ରଖିକି ଆଲୋଚନା କରୁଛେ, ଯେମିତି ସାହିତ୍ୟକୁ ପ୍ରଭାବ ପକାଇଛି ସାହିତ୍ୟ ଉପରେ ସ୍ୱାଧୀନତାର ମୋହଭଙ୍ଗ ବା ଏକାକିତ୍ୱ ବୋଧ ଇତ୍ୟାଦି, ବ୍ୟକ୍ତିକୈନ୍ଦ୍ରିକତା ଇତ୍ୟାଦି ଆମେ ଆଲୋଚନା କରୁଛେ। ସେମିତି 1980 ପରବର୍ତ୍ତୀ ସମୟରେ ଦେଖାଯାଏ ଯେ ସମଗ୍ର ଭାରତୀୟ ସାହିତ୍ୟରେ ସତେ ଯେମିତି ସାହିତ୍ୟରେ ପରୀକ୍ଷା ନିରୀକ୍ଷାର ସମୟ, ଗଳ୍ପ କ୍ଷେତ୍ରରେ, କବିତା କ୍ଷେତ୍ରରେ, ନାଟକ କ୍ଷେତ୍ରରେ, ଉପନ୍ୟାସ କ୍ଷେତ୍ରରେ, ଏ ସବୁ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷାର ସମୟ। ସେ ପରୀକ୍ଷା ନିରୀକ୍ଷା କଣ? ଯେମିତି କେହି କେହି ଆଲୋଚକ କହନ୍ତି ଯେ ଭାଙ୍ଗି ପଡୁଥିବା ମୂଲ୍ୟବୋଧ, ଭୁଷୁଡି ପଡୁଥିବା ପରମ୍ପରାକୁ ଖୋଜିବାର ସମୟ ହଉଛି ଉତ୍ତର 80 ସମୟ ବା ଏଇ 80 ଦଶକର ସମୟ। ସେ ଭାଙ୍ଗି ପଡୁଥିବା ମୂଲ୍ୟବୋଧ କଣ ବା ଭୁଷୁଡି ପଡୁଥିବା ପରମ୍ପରା କଣ, ଯାହା ଆମେ ଏଇ ସମୟର ଉପନ୍ୟାସରେ ଦେଖିବାକୁ ପାଉଛେ। ଏହାପରେ ଆଉ ଗୋଟିଏ ପ୍ରସଙ୍ଗ ଆସୁଛି, ଜଗତୀକରଣ ବା ଗ୍ଲୋବାଲାଇଜେସନ ଯାହାକୁ କୁହାଯାଉଛି। ସେ ଜଗତୀକରଣର ପ୍ରଭାବରେ ସାରା ବିଶ୍ୱ ଗୋଟେ ବିରାଟ ଗାଁରେ ପରିଣତ ହଉଛି, ଯାହା ଆଜ୍ଞା, ହ୍ୟାଲୋ।
ଆପଣଙ୍କର ଭିଡିଓଟା ମ୍ୟାମ୍ ଅନ୍ ନାହିଁ, ଟିକେ ଅନ୍ କରିବେ କି?
ଆଚ୍ଛା, ଭିଡିଓଟା। ଠିକ ହେଲା କି କୈଳାସ?
ଆଜ୍ଞା, ଠିକ।
ହଁ, ତେଣୁ ଗୋଟେ ଭାଙ୍ଗି ପଡୁଥିବା ସମୟର କଥା ବା ମୂଲ୍ୟବୋଧର କଥା ଆମେ ଦେଖୁଛେ ଏବଂ ଏଇ ସମୟରେ ଯୋଉ ଜଗତୀକରଣର ପ୍ରଭାବ ସାହିତ୍ୟରେ ଆମେ ଦେଖୁଛେ, ସେ ଜଗତୀକରଣ ପ୍ରଭାବ ଫଳରେ ଆମେ ଦେଖୁଛେ ଯେ ସମଗ୍ର ବିଶ୍ୱ ସତେ ଯେମିତି ଗୋଟେ ବିଶ୍ୱ ଗ୍ରାମରେ ପରିଣତ ହେଇଯାଉଛି। ଅର୍ଥାତ୍ ତାହାକୁ ଗ୍ଲୋବାଲାଇଜେସନ ବୋଲି କୁହାଯାଉଛି। ତାପରେ ପରେ ଗ୍ଲୋକାଲାଇଜେସନ ବୋଲି ପ୍ରସଙ୍ଗଟି ମଧ୍ୟ ଆମ ସାମ୍ନାକୁ ଆସୁଛି। ତେଣୁ ଏଇ ଜଗତୀକରଣ କଣ ନା ବିଭିନ୍ନ କ୍ଷେତ୍ରରେ, ସମାଜ କ୍ଷେତ୍ରରେ ପରିବର୍ତ୍ତନ ଘଟୁଛି, ରାଜନୀତିରେ ପରିବର୍ତ୍ତନ ଘଟୁଛି ଏବଂ ଏହାର ପ୍ରଭାବ ଆମେ ଉପନ୍ୟାସ ଗୁଡ଼ିକରେ ଦେଖିବାକୁ ପାଉଛେ। ଏହାପରେ 1980 ପରବର୍ତ୍ତୀ ସମୟରେ ଯୋଉ ପରୀକ୍ଷା ନିରୀକ୍ଷାର ସମୟ କଥା କୁହାଯାଉଛି ବା ଯୋଉ ପରୀକ୍ଷା ନିରୀକ୍ଷା କଥା କୁହାଯାଉଛି, ସେ ପରୀକ୍ଷା ହଉଛି ଉଭୟ ଭାରତୀୟ ସାହିତ୍ୟରେ, ଉଭୟ ହିନ୍ଦୀ ଏବଂ ଓଡ଼ିଆ କଥାକୁ ଯଦି ବିଚାର କରାଯାଏ, ତେବେ ଏହାର ତୁଳନା କରାଗଲେ ବିଷୟ ଭାବରେ ଐତିହାସିକ, ପୌରାଣିକ, ରାଜନୈତିକ ଉପନ୍ୟାସ ଯୋଉ ରଚନା କରାଯାଇଛି, ଆଞ୍ଚଳିକ ଉପନ୍ୟାସ ପ୍ରସଙ୍ଗ ମଧ୍ୟ ଆସୁଛି, ସେ ସବୁରେ ଆମେ ଦେଖୁଛେ ଯେ ନୂଆ ନୂଆ ବିଚାରବୋଧ, ନୂଆ ନୂଆ ବିଚାରଧାରା ପ୍ରସଙ୍ଗକୁ ଆସୁଛି। ଏଇ ସମୟର ଗୋଟେ ମୁଖ୍ୟ ବିଷୟ ମଧ୍ୟ ହଉଛି ନାରୀବାଦ। ସେ ସମୟରେ ନାରୀବାଦର ପ୍ରସଙ୍ଗ ମଧ୍ୟ ଉପନ୍ୟାସ କ୍ଷେତ୍ରକୁ ଆସୁଛି। ଏଇ ନାରୀବାଦ ପୂର୍ବରୁ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ଯୋଉ ନୂଆ ବିଚାରଧାରା, ନୂଆ ବିଚାର ବୋଧକୁ ନେଇ ନାରୀବାଦ ତାପରେ ଆସୁଛି ଉପନ୍ୟାସର ପରିସରକୁ। ତେଣୁ 80 ପରବର୍ତ୍ତୀ ସମୟର ଏଇ ଯୋଉ ବିଚାର ବୋଧ, ଉଭୟ ଏଇ ଯୋଉ ଗ୍ଲୋବାଲାଇଜେସନ କଥା କହିଲି ବା ଜଗତୀକରଣ ବା ଗ୍ଲୋବାଲାଇଜେସନ କଥା ଆମେ କହିଲେ, ତାହା ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଦୃଷ୍ଟିରୁ ଉପନ୍ୟାସକୁ ଆସୁଛି। ଏବଂ ସାହିତ୍ୟର ସମସ୍ତ ଦିଗ ଭିତରେ, ସାହିତ୍ୟର ସମସ୍ତ ବିଭାଗ ଭିତରେ ଉପନ୍ୟାସ ଏମିତି ଗୋଟେ ଦିଗ ଯୋଉଥିରେ ଗୋଟେ ବ୍ୟାପ୍ତ ପରିସର ରହିଛି ଏଇ ସବୁ ବିଭାଗକୁ ଆଲୋଚନା କରିବା ପାଇଁ। ତେଣୁ 80 ଦଶକର ଯୋଉ ସଭ୍ୟତା ପ୍ରତି, ଆଧୁନିକ ସଭ୍ୟତା ପ୍ରତି ମଣିଷ ମାନଙ୍କର ଯୋଉ ଦୁର୍ବାର ଆକର୍ଷଣ, ଆଧୁନିକ ହେବାର ଯୋଉ ମନୋବୃତ୍ତି, ତାହା ମଧ୍ୟ ଉପନ୍ୟାସରେ ଆମେ ଦେଖିବାକୁ ପାଉଛେ। ସେଇ ଦୃଷ୍ଟିରୁ ଆମେ ଦେଖୁଛେ ଯେ ପୂର୍ବରୁ ଲେଖାଯାଇଥିବା ଐତିହାସିକ ଉପନ୍ୟାସ ଗୁଡ଼ିକ ବିଶେଷ ଭାବରେ ତଥ୍ୟ ଭିତ୍ତିକ ହେଉଥିଲା ବେଳେ, ତାର ବିଷୟବସ୍ତୁ ଗୁଡ଼ିକ ତଥ୍ୟ ଭିତ୍ତିକ ହେଉଥିଲା ବେଳେ, ପରବର୍ତ୍ତୀ ସମୟରେ, 80 ପରବର୍ତ୍ତୀ ସମୟରେ ଲେଖା ହେଇଥିବା ଐତିହାସିକ ଉପନ୍ୟାସ ଗୁଡ଼ିକ ଗୋଟେ ନୂତନ ରୂପ ନେଇ ପ୍ରକାଶ ପାଉଛି। ଅର୍ଥାତ୍ ସେଥିରେ ଚରିତ୍ର ମାନଙ୍କର ମୂଲ୍ୟାୟନ, ଘଟଣାବଳୀର ମୂଲ୍ୟାୟନ ଗୋଟେ ନୂଆ ରୂପରେ ଉଦ୍ଭାସିତ ହେଉଛି। ସେଇଭଳି ପୌରାଣିକ ଉପନ୍ୟାସ କଥା ଯଦି ଆମେ ଆଲୋଚନା କରିବା, ସେଥିରେ ମଧ୍ୟ ନୂଆ ନୂଆ ସ୍ୱରୂପ ଆମେ ଦେଖିବାକୁ ପାଉଛେ, ପୁରାଣର ନବ ମୂଲ୍ୟାୟନ ଆମେ ଦେଖିବାକୁ ପାଉଛେ। ତେଣୁ ଏଇ ସମୟର ଯୋଉ ଔପନ୍ୟାସିକ ମାନଙ୍କୁ ଆମେ ଯଦି ବିଚାରକୁ ନବା, ତେବେ ଦୁଇ ଧରଣର ଉପନ୍ୟାସ ବା ଦୁଇଟି ସମୟର ଔପନ୍ୟାସିକ ମାନଙ୍କୁ ଆମେ ଦେଖିବା। ସେ ଗୋଟେ ହଉଛନ୍ତି ଯେ 80 ପୂର୍ବବର୍ତ୍ତୀ ସମୟରେ ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କର ଉପନ୍ୟାସ ଗୁଡ଼ିକ ପ୍ରକାଶ ପାଉଛି 80 ପରବର୍ତ୍ତୀ ସମୟରେ। ଆଉ କିଛି ଲେଖକ ଅଛନ୍ତି ଯୋଉମାନେ 80 ପରବର୍ତ୍ତୀ ସମୟରେ ଜନ୍ମ ହେଇ ତାଙ୍କର ଉପନ୍ୟାସ ପ୍ରକାଶ ପାଉଛି। ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାଭାଷୀ କ୍ଷେତ୍ରରେ ଆମେ ଦେଖିବା, ଯାହାକୁ ଏବେ ନବ ପ୍ରଜନ୍ମର ଲେଖକ, ଲେଖିକା ବା ଔପନ୍ୟାସିକା ଭାବରେ ଗ୍ରହଣ କରାଯାଉଛି। ତେଣୁ ଆମେ ସେଇ ପୂର୍ବବର୍ତ୍ତୀ ସମୟର ଉପନ୍ୟାସିକ ମାନଙ୍କୁ ଯଦି ବିଚାର କରିବା, ତାଙ୍କ ମଧ୍ୟରେ ଆସୁଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର ବହୁ ଗୁଡେ ଉପନ୍ୟାସ ପୂର୍ବବର୍ତ୍ତୀ ସମୟରେ ଲେଖାଯାଇଥିଲେ ମଧ୍ୟ ତାଙ୍କର ବୁନ୍ଦାଏ ପାଣି, ଜାନକାମ୍ମା, ମେରିଆ, ଅନାମ ଇତ୍ୟାଦି ଉପନ୍ୟାସ ସ୍ୱାଧୀନତା ପରବର୍ତ୍ତୀ, ଯୋଉ ସରି, ଉତ୍ତର 80 ପରବର୍ତ୍ତୀ, ଉତ୍ତର 80 ସମୟରେ ବା 1980 ପରବର୍ତ୍ତୀ ସମୟରେ ପ୍ରକାଶ ପାଉଛି। ସେମିତି କାହ୍ନୁ ଚରଣ ମହାନ୍ତି, ତାଙ୍କର ସତ୍ୟବତୀ, ଲଲାଟ ଲିଖନ, କ୍ଷଣିକା ଆଦି ଉପନ୍ୟାସ 80 ପରବର୍ତ୍ତୀ ସମୟରେ ପ୍ରକାଶ ପାଉଛି। ସୁରେନ୍ଦ୍ର ମହାନ୍ତି, ଯିଏ ଗାଳ୍ପିକ ହିସାବରେ ମଧ୍ୟ ବହୁ ଭାବରେ ପ୍ରତିଷ୍ଠିତ, ସେ ସୁରେନ୍ଦ୍ର ମହାନ୍ତିଙ୍କର କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ, କିଶୋରୀ ଚରଣ ଦାସ ଲେଖୁଛନ୍ତି ନେତା ଓ ନେତ୍ରମଣି, ବିଦେଶିନୀ ଇତ୍ୟାଦି। ସେଭଳି ବିଭୂତି ଭୂଷଣ ପଣ୍ଡା, ସୁରେନ୍ଦ୍ରନାଥ ଶତପଥୀ ଇତ୍ୟାଦି ମଧ୍ୟ ଆସୁଛନ୍ତି। ହିନ୍ଦୀ ଲେଖକ ମାନଙ୍କ ଭିତରେ ଆମେ ବିଷ୍ଣୁ ପ୍ରଭାକରଙ୍କୁ ଦେଖୁଛେ, ଯେ ତାଙ୍କର ଅର୍ଦ୍ଧନାରୀଶ୍ୱର ଗୋଟେ ଭାରି ପରିଚିତ ଉପନ୍ୟାସ। ତାଙ୍କ ପରେ ପରେ ଆମେ ଭଗବତୀ ଚରଣ ବର୍ମା, ଭୀଷ୍ମ ସାହାଣୀ, ହୃଦୟ ଶିବ, ଅବଦୁଲ୍ଲା ବିସ୍ମିଲ୍ଲାଙ୍କର ଯୋଉ ଜହରବାଦ, ମୁଖଡ଼ା କ୍ୟା ଦେଖେ, ଶିବପ୍ରସାଦ ସିଂଙ୍କର ନୀଲାଚାନ୍ଦ ଉପନ୍ୟାସ ଆସୁଛି। ପ୍ରେମଚାନ୍ଦଙ୍କ ପରି ଗ୍ରାମୀଣ ଜୀବନର ଆଭିମୁଖ୍ୟକୁ ନେଇ ଲେଖୁଛନ୍ତି ଉପନ୍ୟାସ ଶ୍ରୀଲାଲ ଶୁକ୍ଳ, ତାଙ୍କର ମକାନ, ବିଶ୍ରାମପୁର କା ସନ୍ତ ଇତ୍ୟାଦି ଉପନ୍ୟାସ ଆମେ ଦେଖୁଛେ। କମଲେଶ୍ୱରଙ୍କର ଉପନ୍ୟାସ ଆମେ ଦେଖୁଛେ, ୱହି ବାତ, ସୁବହ ଦୋପହର ଶାମ ଇତ୍ୟାଦି ଉପନ୍ୟାସ ଆମେ ଦେଖୁଛେ। ଏହା ବ୍ୟତୀତ ଯୋଉ ନାରୀ ଲେଖନୀକୁ ଆମେ ଦେଖୁଛେ ଏଇ ସମୟରେ, ନାରୀ ଲେଖନୀ ମାନଙ୍କ ଭିତରେ ଆମେ ଓଡ଼ିଆ ସାହିତ୍ୟରେ ନେଇପାରିବା ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ଅଳକା ଚାନ୍ଦ, କବିତା ବାରିକ, ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ମମତାମୟୀ ଚୌଧୁରୀ, ଏମାନଙ୍କୁ ନଉଥିଲା ବେଳେ ଆମେ ହିନ୍ଦୀ ସାହିତ୍ୟରେ କୃଷ୍ଣା ସୋବତୀ, ଶଶିପ୍ରଭା ଶାସ୍ତ୍ରୀ, ମୃଦୁଲା ଗର୍ଗ, ତେଣୁ ରଶ୍ମି ପ୍ରଭାକର ଇତ୍ୟାଦି ମାନଙ୍କୁ ନେଇପାରିବା। ତେଣୁ ଏ ଭିତରେ ବିଷୟଗତ ବୈଚିତ୍ର୍ୟ କଣ ରହୁଛି? ଆମେ ଯଦି ଐତିହାସିକ ଏବଂ ପୌରାଣିକ ଉପନ୍ୟାସକୁ ଦେଖିବା, ବିଷୟବସ୍ତୁ ଦୃଷ୍ଟିରୁ ଐତିହାସିକ, ପୌରାଣିକ, ରାଜନୀତିକ, ସାମାଜିକ ଇତ୍ୟାଦି ଉପରେ ଆମେ ଉପନ୍ୟାସ ଗୁଡ଼ିକୁ ବିଭାଗୀକରଣ କରିଥାଉ। ତେଣୁ ବିଷୟବସ୍ତୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତେବେ ଐତିହାସିକ ଉପନ୍ୟାସ ବା ପୌରାଣିକ ଉପନ୍ୟାସ, ଧରନ୍ତୁ ପୌରାଣିକ ଉପନ୍ୟାସକୁ ଆମେ ଦେଖିବା, ତେବେ ଓଡ଼ିଆ ସାହିତ୍ୟରେ ଲେଖା ହେଇଥିବା ପୌରାଣିକ ଉପନ୍ୟାସ ଗୁଡ଼ିକ ଆମେ ଦେଖୁଛେ ଯେ ବିଶେଷ କରି ରାମାୟଣ ଏବଂ ମହାଭାରତ, ଯାହା ଓଡ଼ିଆର ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାରେ ଲିଖିତ, ଯେମିତି ସାରଳା ଦାସ, ବଳରାମ ଦାସ ଙ୍କ ରାମାୟଣ ମହାଭାରତକୁ ଭିତ୍ତି କରି ଲେଖା ହଉଥିଲା ବେଳେ ହିନ୍ଦୀ ରାଷ୍ଟ୍ରଭାଷା ହେଇଥିବା ଦୃଷ୍ଟିରୁ ବା ଗୋଟେ ବୃହତ୍ତର ଦୃଷ୍ଟିରୁ ଏବଂ ସଂସ୍କୃତ ଭାଷାର ଯୋଉ ରାମାୟଣ ବା ମହାଭାରତ ତାକୁ ଆଧାର କରି ହିନ୍ଦୀ ପୌରାଣିକ ଉପନ୍ୟାସ ମାନ ଗଢି ଉଠୁଛି। ଏହା ବ୍ୟତୀତ ଆମେ ଦେଖୁଛେ ଯେ ଚରିତ୍ରଗତ ଯୋଉ ମୂଲ୍ୟାୟନ, ସମସ୍ତ ଉପନ୍ୟାସରେ ସେ ବିଷୟବସ୍ତୁ ଚରିତ୍ରର ମୂଲ୍ୟାୟନ ଦୃଷ୍ଟିରୁ ବଦଳି ଯାଉଛି। ଏବଂ କେମିତି ବଦଳି ଯାଉଛି ନା, ଧରନ୍ତୁ ଆମେ ଦ୍ରୌପଦୀ ଚରିତ୍ରଙ୍କୁ ନବା, ତେବେ ପୂର୍ବରୁ ଦ୍ରୌପଦୀ ଯେମିତି ଲେଖା ହେଇ ଆସୁଥିଲେ, ଯୋଉ ଦୃଷ୍ଟିରେ ଆମେ ତାଙ୍କୁ ଦେଖି ଆସୁଥିଲୁ, 80 ପରବର୍ତ୍ତୀ ସମୟରେ, ଯାହାକୁ ଉତ୍ତରାଧୁନିକ ସମୟ ବୋଲି ମଧ୍ୟ କୁହାଯାଏ, ଆଲୋଚକ ମାନେ କହନ୍ତି, ଗ୍ରହଣ କରନ୍ତି, ଦ୍ରୌପଦୀ ଚରିତ୍ରକୁ ପୂର୍ବରୁ ଯେମିତି ଦେଖି ଆସୁଥିଲେ, ପରବର୍ତ୍ତୀ ସମୟରେ ଆମେ 80 ପରବର୍ତ୍ତୀ ସମୟରେ ସେ ଯେମିତି ଗୋଟେ ଆଧୁନିକ ନାରୀର ପ୍ରତିନିଧି ହେଇଯାଉଛନ୍ତି ଏବଂ ଗୋଟେ ସାଧାରଣ ନାରୀ ତା ଜୀବନରେ ଯୋଉ ଯୋଉ ଅଭାବ ଅସୁବିଧା, ଯୋଉ ଯୋଉ ଯାତନା ଯାହା ଯାହା ଭୋଗ କରିଛି, ସେ ସବୁ ସତେ ଯେମିତି ପ୍ରତିଫଳିତ ହଉଛି ସେଇ ଉପନ୍ୟାସରେ ଦ୍ରୌପଦୀଙ୍କୁ ନେଇ ବା ଯେମିତି ଆଉ ଏବଂ ସେମିତି କର୍ଣ୍ଣ ଚରିତ୍ରର ମୂଲ୍ୟାୟନ କରାଯାଉଛି। ପୂର୍ବରୁ ଆମେ ମହାଭାରତର କର୍ଣ୍ଣଙ୍କୁ ଗୋଟେ ଖଳନାୟକ ଭଳି ବା ଗୋଟେ ଯେମିତି, ଯେହେତୁ ସେ ଦୁର୍ଯ୍ୟୋଧନଙ୍କ ସହିତ ମିଶିଥିଲେ, ଦୁର୍ଯ୍ୟୋଧନଙ୍କ ପକ୍ଷରୁ ଥିଲେ, ତେଣୁ ତାଙ୍କୁ ଯୋଉଭଳି ଭାବରେ ଆମେ ଦେଖି ଆସୁଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ସେ ଗୋଟେ ତାଙ୍କ ପ୍ରତି ହେଇଥିବା ଅତ୍ୟାଚାର, ତାଙ୍କ ପ୍ରତି ହେଇଥିବା ଅନ୍ୟାୟର ପ୍ରତିବାଦ ସ୍ୱରୂପ ସତେ ଯେମିତି ଗୋଟେ ଚରିତ୍ର ହିସାବରେ ସେ ନିଜର ପ୍ରତିବାଦୀ ମନୋଭାବକୁ ପ୍ରକାଶ କରୁଛନ୍ତି। ମାନେ ଔପନ୍ୟାସିକ ମାନେ ତାଙ୍କ ଚରିତ୍ରକୁ ଏଇଭଳି କରି ଗଢିଛନ୍ତି। ରାଜନୀତି କ୍ଷେତ୍ରରେ ଆମେ ଦେଖିବା ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଇଂରେଜ ମାନେ ଚାଲିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କ୍ଷମତାର ଲାଳସା ଦେଖାଦେଲା ଏବଂ 80 ପରବର୍ତ୍ତୀ ସମୟ ବେଳକୁ ଆମେ ଦେଖୁଛେ ରାଜନୀତି କେବଳ ଆଉ ଗୋଟେ ଦେଶ ବା ଗୋଟେ ରାଷ୍ଟ୍ର କ୍ଷେତ୍ରରେ ସୀମିତ ହେଇକି, ସୀମାବଦ୍ଧ ହେଇକି ରହୁନାହିଁ, ତାହା ଗାଁ ଗାଁ ଏବଂ ଅଞ୍ଚଳ ଭେଦରେ ମଧ୍ୟ ପ୍ରସରି ଯାଉଛି ଏବଂ ଛୋଟ ଛୋଟ ଗାଁରେ, ଛୋଟ ଛୋଟ ସ୍ଥାନ ମାନଙ୍କରେ ମଧ୍ୟ ରାଜନୀତି ଗୋଟେ ମାନେ କୂଟନୀତି ଏବଂ ମଣିଷର ଜୀବନକୁ, ସାଧାରଣ ମଣିଷର ଜୀବନକୁ ବିପର୍ଯ୍ୟସ୍ତ କଲା ଭଳି ଗୋଟେ ଉପାଦାନ ପାଲଟି ଯାଉଛି। ଆମେ ଯଦି ଦେଖିବା, ଅଛି ରାଜନୈତିକ ଉପନ୍ୟାସ ଭିତରେ ମହାଭୋଜ, ମନୁ ଭଣ୍ଡାରୀଙ୍କର ଗୋଟେ ଉପନ୍ୟାସ ଅଛି ମହାଭୋଜ। ସେଥିରେ ଆମେ ଦେଖିବା ଯେ ସେଥିରେ ସିଧାସଳଖ, ଏବଂ ଏହା ହଉଛି ହିନ୍ଦୀ ଏବଂ ଓଡିଆ ଉପନ୍ୟାସର ସ୍ୱାତନ୍ତ୍ର୍ୟ ଯେ ସିଧାସଳଖ ସେଥିରେ ରାଜନୀତିକୁ ଦେଖେଇ ଦିଆଯାଉଥିଲା ବେଳେ, ମୁଖ୍ୟମନ୍ତ୍ରୀଙ୍କର ଅସଲ ସ୍ୱରୂପକୁ ସେଥିରେ ଦେଖେଇ ଦିଆଯାଉଥିଲା ବେଳେ, ଓଡିଆ ସାହିତ୍ୟରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ଗୋଟେ ଉପନ୍ୟାସ ଅଛି ବିୟତ ପ୍ରଜ୍ଞା ତ୍ରିପାଠୀଙ୍କର, ତାକୁ ଆମେ ସେଥିରେ ସେତିକି ପରିମାଣରେ ସିଧାସଳଖ ଗୋଟେ ରାଜନୀତି ଏକ ପ୍ରେକ୍ଷାପଟକୁ ଆମେ ଦେଖିବାକୁ ପାଉନାହିଁ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଆସିବ, ନାରୀବାଦ ଗୋଟେ ପ୍ରସଙ୍ଗ, ଯାହାର ବିଭିନ୍ନ ସ୍ତର ରହିଥିବାର ଆମେ ଦେଖୁଛେ। 80 ପରବର୍ତ୍ତୀ ଯୋଉ ସମୟ, ସେଥିରେ ନାରୀର ବିଭିନ୍ନ ପ୍ରସଙ୍ଗ ଆସୁଛି ଏବଂ 80 ପୂର୍ବବର୍ତ୍ତୀ, 1980 ପୂର୍ବବର୍ତ୍ତୀ ସମୟରୁ ଯୋଉ ଲେଖିକା ବା ଯୋଉ ଲେଖକ ମାନେ ନାରୀକୁ କେନ୍ଦ୍ର କରି ଯୋଉ ଉପନ୍ୟାସ ଗୁଡିକ ଲେଖିଛନ୍ତି, ସେଥିରେ ନାରୀର ଗୋଟେ ତ୍ୟାଗମୟୀ, ଗୋଟେ ତ୍ୟାଗଶୀଳା, ଗୋଟେ ମହନୀୟ ସ୍ୱରୂପକୁ ଦେଖେଇ ଦିଆଯାଇଛି। ନାରୀ ସେଠି ତ୍ୟାଗଶୀଳା, ନାରୀ ସେଠି ଦୟାଶୀଳା। ତେଣୁ କିନ୍ତୁ ପରବର୍ତ୍ତୀ ତାର ପ୍ରତିବାଦ କରିବାର କ୍ଷମତା ଅଛି, ପ୍ରତିବାଦ ସେ କରିପାରିବ ଏବଂ କଣ ଅନ୍ୟାୟ ଘଟୁଛି ତାହା ସେ ଦେଖୁଛି, କିନ୍ତୁ ତାକୁ ସାହସ ସେତିକି ପାଉନି ଯେ ସେ ନିଜର ଲେଖାରେ ଲେଖିବେ। ଲେଖିକାଟିଏ ସେଇଠି ଗୋଟେ ସୀମିତ ବଳୟ ଭିତରେ ରହୁଛନ୍ତି ବା ନିଜର ଯୋଉ ନାରୀର ଯୋଉ ଦୁଃଖ ଯନ୍ତ୍ରଣା ବା ଯାହା ସିଧାସଳଖ ସମାଜକୁ ଆସିବା କଥା ତାହା ଲେଖାଯାଇ ପାରୁନାହିଁ। କିନ୍ତୁ 80 ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ତାହା ବିଶେଷ ଭାବରେ ଆସୁଛି, ପ୍ରକାଶ ପାଉଛି। ଯୋଉ ପ୍ରତିବାଦର ସ୍ୱରୂପ, ଯୋଉ ପ୍ରତିବାଦର ସ୍ୱରଟି ନାରୀବାଦର, ତାହା ଆମେ ଦେଖିବାକୁ ପାଉଛେ 80 ପରବର୍ତ୍ତୀ ସମୟରେ। ଏହା ବ୍ୟତୀତ ଆଞ୍ଚଳିକ ଉପନ୍ୟାସ କ୍ଷେତ୍ରରେ ଆମେ ଦେଖିବା ଯେ ବିଷୟ ଦୃଷ୍ଟିରୁ ଓଡିଆ ଉପନ୍ୟାସରେ କିଛି ଗୋପୀନାଥ ମହାନ୍ତିଙ୍କର ବା ପ୍ରତିଭା ରାୟଙ୍କର ଯୋଉ ଆଦିଭୂମି ଉପନ୍ୟାସ ବା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ତ 80 ପୂର୍ବବର୍ତ୍ତୀ ସମୟରୁ ରଚନା ହେଇଛି, କିନ୍ତୁ ପ୍ରତିଭା ରାୟଙ୍କର ଆଦିଭୂମି ଉପନ୍ୟାସକୁ ଛାଡ଼ିଲେ ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକରେ ଆଦିବାସୀ ସମାଜର ବାସ୍ତବିକ ରୂପ ଆମେ ସେତିକି ପରିମାଣରେ ଦେଖିବାକୁ ପାଉନାହେଁ, ଯେତିକି ପରିମାଣରେ ଆମେ ହିନ୍ଦୀ ଉପନ୍ୟାସ କ୍ଷେତ୍ରରେ ଦେଖିବାକୁ ପାଉଛେ। ତେଣୁ ଏଇଭଳି ଭାବରେ ବହୁ ସମସ୍ୟା ରହିଛି ବା ବହୁ ପ୍ରକାରରେ ବିଷୟଗତ ବୈଚିତ୍ର୍ୟ ରହିଛି, ଯାହା ଓଡ଼ିଆ ଉପନ୍ୟାସ ଠାରୁ ହିନ୍ଦୀ ଉପନ୍ୟାସରେ କୋଉ କୋଉ କୌଣସି କୌଣସି ଜାଗାରେ ହିନ୍ଦୀ ଉପନ୍ୟାସରେ ତାର ବ୍ୟାପ୍ତି ଆମେ ଦେଖିବାକୁ ପାଉଛେ। କୌଣସି କୌଣସି ଜାଗାରେ ହିନ୍ଦୀ ଉପନ୍ୟାସରେ ଯେତିକି ମୁକ୍ତ ପରିପ୍ରକାଶ ଆମେ ଦେଖିବାକୁ ପାଉଛେ, ଓଡ଼ିଆ ଉପନ୍ୟାସ କ୍ଷେତ୍ରକୁ ଆସିଲା ବେଳକୁ ଆମେ ସେତିକି ମାତ୍ରାରେ ସେହି ବ୍ୟାପ୍ତି ବା ସେତିକି ସେହି ମୁକ୍ତ ପ୍ରକାଶ ଭଙ୍ଗୀ ଆମେ ଦେଖିବାକୁ ପାଉନି। ତେଣୁ ମୋ ମତରେ ବିଷୟବସ୍ତୁ ଦୃଷ୍ଟିରୁ ଉଭୟ ଓଡ଼ିଆ ଏବଂ ହିନ୍ଦୀ ଉପନ୍ୟାସରେ ଯୋଉ ଉତ୍ତର 80 ସମୟର ଯୋଉ ପ୍ରଭାବ ପଡିଥିଲେ ମଧ୍ୟ ହିନ୍ଦୀ ଗୋଟେ ରାଷ୍ଟ୍ରଭାଷା ହେଇଥିବାରୁ ହିନ୍ଦୀ ଉପନ୍ୟାସ ଗୁଡ଼ିକରେ ଯେତିକି ମାତ୍ରାରେ ଏହି ପ୍ରଭାବ ପରିଲକ୍ଷିତ ହୁଏ, ଓଡ଼ିଆ ଉପନ୍ୟାସରେ କିଛି ମାତ୍ରାରେ ହେଇଛି, କିନ୍ତୁ ସେତିକି ପରିମାଣରେ ମୁକ୍ତ ପରିପ୍ରକାଶ ହେଇପାରି ନାହିଁ। ତେଣୁ ମୁଁ ଚାହିଁବି ଯେ ମୋର ଏଇ ଯୋଉ ସୀମିତ ଆଲୋଚନା ଭିତରେ ଆଉ ଯାହା ପ୍ରଶ୍ନ ଯଦି କାହାର ଥିବ, ସେଇ ପ୍ରଶ୍ନର ଉତ୍ତର ମାଧ୍ୟମରେ, ଡିସ୍କସନ ମାଧ୍ୟମରେ ଆମେ ଆଗକୁ ବଢିବା ଏଇ ୱେବିନାରରେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ବହୁତ ସୁନ୍ଦର ଭାବରେ 80 ପରବର୍ତ୍ତୀ ଓଡ଼ିଆ ଓ ହିନ୍ଦୀ ଉପନ୍ୟାସ ସମ୍ପର୍କରେ ଆପଣ ଆଲୋଚନା କଲେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଯୋଉମାନେ ଯୋଡି ହେଇଛନ୍ତି, ଯଦି କାହାର କିଛି ପ୍ରଶ୍ନ ଥାଏ ତେବେ ପଚାରି ପାରିବେ। ମୋର ଗୋଟେ କଥା ମନେ ପଡୁଛି ଯେ ଗୋଟେ ଆଲୋଚନା ଚକ୍ରରେ ପ୍ରଫେସର ସନ୍ତୋଷ ରଥ ସାର୍ କହିଥିଲେ ଯେ ଯୋଉ ସଭାରେ ପ୍ରଶ୍ନ ପଚରା ଯାଏ ନାହିଁ ତାହା ରାଜନୈତିକ ସଭା, ଯୋଉ ସଭାରେ ପ୍ରଶ୍ନ ଉତ୍ତର ହୁଏ ସେଟା ବୋଧେ ବୌଦ୍ଧିକ ସଭା କୁହାଯାଏ। ତ ସେଇ କଥା ଆଉ ଥରେ ଆଜି ମୁଁ କହିବାକୁ ବାଧ୍ୟ ହଉଛି। ଆପଣମାନେ ଆଶା କରିବି ଆପଣମାନଙ୍କଠୁ ପ୍ରଶ୍ନ, କିଏ ଯଦି ପ୍ରଶ୍ନ ପଚାରିବେ ତେବେ ମ୍ୟାଡାମକୁ ପଚାରି ପାରିବେ। ହ୍ୟାଲୋ, ମୋ କଥା ଶୁଭୁଥିଲା ତ? ହ୍ୟାଲୋ।
ଆମର ଯୋଉ ସାହିତ୍ୟିକ ଛାତ୍ରବନ୍ଧୁ ଗବେଷକ ମାନେ ଉପସ୍ଥିତ ଅଛନ୍ତି, ମ୍ୟାଡମଙ୍କର ଆଲୋଚନା ଶୁଣିଲେ, ଯଦି ସେ ପ୍ରସଙ୍ଗରୁ କାହା ମନରେ କିଛି ପ୍ରଶ୍ନ ଉଦ୍ରେକ ହୋଇଥାଏ, ସେମାନେ ବିନା ଦ୍ୱିଧାରେ ସେମାନଙ୍କର ପ୍ରଶ୍ନ ଉପସ୍ଥାପନ କରିପାରିବେ।
ହ୍ୟାଲୋ।
କିଏ ପ୍ରଶ୍ନ ପଚାରନ୍ତୁ, ପଚାରନ୍ତୁ। ପ୍ରଶ୍ନ ପଚାରନ୍ତୁ। ନମସ୍କାର। ପ୍ରଶ୍ନ ପଚାରନ୍ତୁ ଆପଣ ସିଧାସଳଖ। ଲୋପାମୁଦ୍ରା ମ୍ୟାଡାମ ଅଛନ୍ତି, ସେ ଆପଣଙ୍କର ଉତ୍ତର ଦେବେ।
ଗୋଟେ ଦିଟା ପ୍ରଶ୍ନ ଅଛି ମୋର, ଗୋଟେ ଦିଟା ପ୍ରଶ୍ନ ଅଛି ଆମର ଆଲୋଚିକା ଯିଏ ଅଛନ୍ତି ଲୋପାମୁଦ୍ରା ମ୍ୟାଡାମକୁ। ମ୍ୟାଡାମ ତ ଆଲୋଚନା କଲେ।
ଟିକେ ଆପଣଙ୍କ ଭଏସ ଟିକେ କ୍ଲିୟର ହଉନି, ଟିକେ ସ୍ପଷ୍ଟ ଭାବରେ କହିବେ, ବୋଧେ ନେଟୱାର୍କ ପାଉନି କି କଣ।
ଆପଣ ଯୋଉ ଆଲୋଚନା କଲେ 1980 ପରବର୍ତ୍ତୀ ଓଡ଼ିଆ ଏବଂ ହିନ୍ଦୀ ଉପନ୍ୟାସର ବିଷୟଗତ ବୈଚିତ୍ର୍ୟ, ସେ ଭିତରେ ତ ବହୁତ ଗୁଡେ ଜିନିଷ ଆପଣ କହିଲେ, ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଭିତରେ ମୋର ଗୋଟେ ଜାଣିବାର ଅଛି ଯେ ଆପଣ ଯୋଉ ଜଗତୀକରଣ କଥା ଆଲୋଚନା କଲେ, 1980 ପରବର୍ତ୍ତୀ ଉପନ୍ୟାସ ସାହିତ୍ୟରେ ଯୋଉ ପରିବର୍ତ୍ତନ ଗୁଡାକ ହଉଛି, ସେ ଭିତରେ ତ ଗୋଟେ ବହୁତ ଚର୍ଚ୍ଚିତ ପ୍ରସଙ୍ଗ ହିସାବରେ ଆସୁଛି ଯେ ଗ୍ଲୋବାଲାଇଜେସନ ବା ଜଗତୀକରଣ କଥା, କିନ୍ତୁ ଗୋଟେ ଦୁଇଟା ଉପନ୍ୟାସର ଉଦାହରଣ ଆପଣ ଦେଲେ ମୁଁ ଟିକେ ସ୍ପଷ୍ଟ ହେବି।
ଆଚ୍ଛା, ଜଗତୀକରଣ ଉପରେ ଟିକେ ସ୍ପଷ୍ଟ କରିଦେବାକୁ ଚାହିଁବି। ଆଚ୍ଛା, ପ୍ରଶ୍ନ ସରିଗଲା କି ନା ଆଉ କିଛି ପ୍ରଶ୍ନ ଅଛି?
ପ୍ରଶ୍ନ ମାନେ ମୁଁ ତ ଗବେଷଣା କରୁଛି 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଶୈଳୀ ଉପରେ। ସେ ଭିତରେ ମୋର ଏ ଜଗତୀକରଣ ପ୍ରସଙ୍ଗ ବି ରହିଛି। ଆପଣ ଯୋଉ ପ୍ରସଙ୍ଗ ଗୁଡାକ କହିଲେ ସେ ପ୍ରସଙ୍ଗ ଗୁଡାକ ବି ମୁଁ ନେଇଛି। ଯୋଉ ପରମ୍ପରା ମୂଲ୍ୟବୋଧର ଯୋଉ ଅବକ୍ଷୟଟା ଘଟୁଛି, ଜଗତୀକରଣର କଥା ଯୋଉ ଆସୁଛି, ଏମିତି କଥା ଗୁଡାକ ରହିଛି ଯେ ଆପଣ ଗୋଟେ ଅଧେ ଉପନ୍ୟାସର ଉଦାହରଣ ଦେଲେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଜଗତୀକରଣ କହିଲେ ଆମର ଯୋଉ ଇଲେକ୍ଟ୍ରୋନିକ ମିଡିଆ ବା ଏ ଯୋଉ ୱାର୍ଲଡ, ସମଗ୍ର ପୃଥିବୀ ଯୋଉ ଇଣ୍ଟର କନେକ୍ଟେଡ ହେଇଯାଉଛି ବା ଗୋଟେ ସଂଯୋଗରେ ବନ୍ଧା ହେଇଯାଉଛି ସେ ସମ୍ପର୍କରେ। ଏବଂ ଆମେ ସୋସିଆଲ ମିଡିଆ ଦେଖୁଛେ, ଇମେଲ ଆଡକୁ ଆସିଲେଣି, ତାପରେ ପରେ ତ ଏକବିଂଶ ଶତାବ୍ଦୀ ବେଳକୁ ତ ଆହୁରି ଅଧିକା ଆସିଲେଣି। ତେବେ ଉଦାହରଣ ଯଦି ଆମେ ନେଇପାରିବା, ଯେମିତି ଉପନ୍ୟାସରେ ଗୋଟେ ଇମେଲ ଶୈଳୀର ବ୍ୟବହାର ବୋଧହୁଏ ନୂଆ। ଯେମିତି ଆମେ ଦେଖିବା ସରୋଜିନୀ ସାହୁଙ୍କର ଗୋଟେ ଗମ୍ଭୀରୀ ଘର ଉପନ୍ୟାସ ଅଛି। ସେଇ ଉପନ୍ୟାସରେ, ହଁ, ସେ ଉପନ୍ୟାସ ପଢିଥିବେ, ସେ ଉପନ୍ୟାସରେ ଆପଣ ଦେଖିବେ ଇମେଲ କୁ ମାଧ୍ୟମ କରି, ଇମେଲ ମାଧ୍ୟମରେ ଗୋଟେ ସ୍ତ୍ରୀ ଲୋକର ବା ଗୋଟେ ଝିଅର, ସେ ଯେତେବେଳେ ତା ସ୍ୱାମୀ ତା ପରିବାରର ନିଜର ଦୁଃଖ ସୁଖ ବାଣ୍ଟି ପାରୁନି, ସେତେବେଳେ ଗୋଟେ ଦୂର ଦେଶର ପାକିସ୍ତାନର ଗୋଟେ ଯୁବକ ସହିତ ଇମେଲ ମାଧ୍ୟମରେ ସେ କଥା ହେଇପାରୁଛି, ନିଜର କଥାକୁ ସେୟାର କରିପାରୁଛି। ତ ଏଇଭଳି କେତେ ଗୁଡିଏ ଉପନ୍ୟାସ ଅଛି ଯୋଉ ଯାହା ଭିତରେ ଆମେ ଜଗତୀକରଣ ପ୍ରସଙ୍ଗ, ଏଇ ଯୋଉ ଯୋଡି ରଖିବାର, ଦୂରର ସ୍ଥାନରେ ଥାଇ ମଧ୍ୟ ପରସ୍ପର ସହିତ ଯୋଡି ହେଇଯିବାର ଯୋଉ ମାଧ୍ୟମ ଗୁଡିକୁ ଆମେ ଦେଖିବାକୁ ପାଉଛେ। ତେଣୁ ହିନ୍ଦୀ ଉପନ୍ୟାସରେ ମଧ୍ୟ ଶଶିପ୍ରଭା ଶାସ୍ତ୍ରୀଙ୍କର ଗୋଟେ ଉପନ୍ୟାସ ଅଛି, ୟାହା ବିତସ୍ତା ବେହତି ହେ। ତ ସେଥିରେ ମଧ୍ୟ ଆପଣ ଦେଖିବେ ଯେ କିଭଳି ଭାବରେ ଏଇ ଯୋଉ ମୂଲ୍ୟବୋଧର ଅବକ୍ଷୟ କେତେ ମାତ୍ରାରେ ସମାଜକୁ ଗ୍ରାସ କରିଛି, କେତେ ମାତ୍ରାରେ ମଣିଷର ଜୀବନକୁ ପ୍ରଭାବିତ କରୁଛି, ସେ ସମ୍ପର୍କରେ ମଧ୍ୟ ସେଇ ଉପନ୍ୟାସରେ ଆପଣ ଦେଖିବାକୁ ପାଇବେ।
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ଆଉ କେହି ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଆଉ କେହି ଗବେଷକ ଗବେଷିକା କିଛି ପ୍ରଶ୍ନ ପଚାରିବେ, ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ। ଏ ବିଷୟଟି ଶୁଣିଲା ପରେ ମୋର ମଧ୍ୟ ଗୋଟେ ପ୍ରଶ୍ନ ଉଦ୍ରେକ ହେଇଛି, ମୁଁ ପଚାରି ପାରିବି ମ୍ୟାଡାମ?
ହଁ, ନିଶ୍ଚୟ, କାହିଁକି।
ମ୍ୟାଡାମ, ଯୋଉ ସାର୍, ଯୋଉ ଖଗେଶ୍ୱର ସାର୍ ଯୋଉ କଥାଟି ଉଠେଇଥିଲେ ଯେ ଗ୍ଲୋବାଲାଇଜେସନ ବା ଜଗତୀକରଣ ସମ୍ପର୍କରେ, ଏଇଟା 1980 ପରବର୍ତ୍ତୀ ସମୟରେ ଏବଂ ଏକବିଂଶ ଶତାବ୍ଦୀରେ ଆଉ ଟିକେ ଡେଭଲପ କରିଛି ବା ଆଉ ଟିକେ ବ୍ୟାପ୍ତି ଲାଭ କରିଛି। କିନ୍ତୁ ମୁଁ ଏ ସୋସାଇଟିକୁ ଅନୁଭବ କରିଛି ଯେ ଏ ଯୋଉ ଗ୍ଲୋବାଲାଇଜେସନ ହେବା ଫଳରେ ସମସ୍ତଙ୍କ ମୋବାଇଲରେ ଆପଣ ଇଣ୍ଟରନେଟ ପାଇପାରିବେ, ହାତ ପାହାନ୍ତାରେ ଗୋଟେ ପୃଥିବୀକୁ ପାଇପାରିବେ। ଏଇଟା ହଉଛି ବୋଧେ ଜଗତୀକରଣ ବା ବିଶ୍ୱକୁ ଗୋଟେ
ଆଙ୍ଗୁଠି ଅଗରେ ତମେ ପୃଥିବୀକୁ ମାନେ ପୃଥିବୀ
ଗ୍ଲୋବାଲ, ଆଜ୍ଞା।
ହଁ।
ଆଜ୍ଞା, ମାନେ ଗ୍ଲୋବାଲ ଭିଲେଜରେ ଆମେ ସମସ୍ତେ ବାସ କରୁଛୁ ବା ବିଶ୍ୱ ଗ୍ରାମରେ ବାସ କରୁଛୁ ଯେ ଏବେ ଚାହିଁଲେ ଗୋଟେ ଆମେରିକାର ପତ୍ର ପତ୍ରିକା ଟିକେ ପଢି ପାରୁଛୁ, ଯୋଉଟା ଗ୍ଲୋବାଲାଇଜେସନ ର ପ୍ରଭାବ କୁହାଯାଇପାରେ ବା ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରଭାବ କରାଯାଏ। ଏହାପରେ ମୋର ଗୋଟେ ମନେ ହେଲା ଯେ ଧରନ୍ତୁ ଯଦି ଆମେ ସେଲଫି କଥା ନେବା ବା ଯୋଉ ଟିକଟକ୍ ଏବେ ଆସିଛି ବା ରିଲ୍ସ ଆସିଛି, ଯୋଉ ପିଲାଟି କୋରାପୁଟରେ ରହୁଥିଲା ବା ଯୋଉ ପିଲାଟି ମାନେ ଯୋଉଠି ନେଟ୍ ନାହିଁ, ସେଇ ପିଲାଟି ଯେତେବେଳେ ମୋବାଇଲ ପାଉଛି ଏବଂ ବର୍ତ୍ତମାନ ନେଟ୍ ସଂଯୋଗ ହଉଛି ଏବଂ ସେ ମଧ୍ୟ ତା ଗାଁରେ ଯୋଉଟା ଆମେରିକାରେ ଗୋଟେ ଧରନ୍ତୁ ନୂଆ ଷ୍ଟାଇଲ କରାଯାଉଛି ବା ଯାହାର ତାର ଯୋଉ କଲଚର ନୁହେଁ, ଧରନ୍ତୁ କୋରାପୁଟର କଲଚର ଆମେରିକା କଲଚରଠୁ ପୁରା ଭିନ୍ନ, କିନ୍ତୁ ସେ ଚାହିଁଲେ ଆମେରିକାର କଲଚରକୁ ଆଡପ୍ଟ କରିପାରୁଛି ଏବଂ ତାଠୁ ଦେଖିକି ତା ଗାଁରେ ଆଉ 5 ଜଣ ସାଙ୍ଗ ମଧ୍ୟ ସେଇଭଳିଆ କଲଚରକୁ ଆଡପ୍ଟ କରୁଛନ୍ତି। ତ ଏଇଟା ଗୋଟେ କଲଚର କନଷ୍ଟ୍ରକ୍ସନ କହିଲେ ଚଳିବ। ମାନେ ମୁଁ ଭାବୁଛି ଯେ ଗୋଟେ କଲଚର କନଷ୍ଟ୍ରକ୍ସନ ହଉଛି ବା ଯୋଉଟା ଆମ କଲଚରରେ ନଥିଲା, ଧରନ୍ତୁ ସେଇଟା ଆମେରିକା କଲଚର ଥିଲା, ସେଇ କଲଚରଟି ଆମ ଲୋକ ଇଣ୍ଟରନେଟ ମାଧ୍ୟମରେ ବା ଏଇ ଜଗତୀକରଣ ହବା ଦ୍ଵାରା ଆଡପ୍ଟ କରୁଛନ୍ତି ଏବଂ ତାଙ୍କୁ ଦେଖାସୁଖା କରିକି ଆଉ 5 ଜଣରେ ଗାଁରେ ଶିଖୁଛନ୍ତି ଏବଂ ଆଉ 5 ଜଣ ମଧ୍ୟ ଦେଖିକି ଗୋଟେ ଗ୍ରୁପ ହଉଛନ୍ତି ଏବଂ ସେମାନେ ଗୋଟେ ନୂଆ କଲଚର ତିଆରି କରୁଛନ୍ତି ବା ଗୋଟେ କଲଚର କନଷ୍ଟ୍ରକ୍ସନ କରୁଛନ୍ତି। ତ ହିନ୍ଦୀ ଏବଂ ଓଡିଆ ଉପନ୍ୟାସରେ ବା 1980 ପରବର୍ତ୍ତୀ ସମୟରେ ଏଭଳି କିଛି ଲେଖିକା କିମ୍ବା ଲେଖକ ଅଛନ୍ତି କି ମ୍ୟାଡାମ, ଯେ ଯୋଉମାନେ ଏଇ କଲଚର କନଷ୍ଟ୍ରକ୍ସନ ଜିନିଷଟାକୁ ଉଠେଇଛନ୍ତି ବା ଏ ସମ୍ପର୍କରେ କିଛି ଉପନ୍ୟାସ ଅଛି କି ମ୍ୟାଡାମ? ସେଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି।
ହଁ କୈଳାସ, ପ୍ରଥମ କଥା ମୁଁ କହିବି ଯେ କେବଳ କଲଚର କନଷ୍ଟ୍ରକ୍ସନ ବୋଲି ଆମେ ୟାକୁ ଭାବିକି ରହିଗଲେ ହେବନି। ୟାର କଲଚର ଡିଷ୍ଟ୍ରକ୍ସନ ର ମଧ୍ୟ ଆମେ ଆଉ ଗୋଟେ ଦିଗ ଦେଖି ପାରିବା। ଯେମିତି ତମେ କହିଲ ଯେ ଯେତେବେଳେ ଗୋଟେ କୋରାପୁଟର ଗୋଟେ ପିଲା ଇଣ୍ଟରନେଟ ର ସୁବିଧା ପାଉଛି, ଟିକଟକ୍ ଆଉ ଇତ୍ୟାଦି ମାଧ୍ୟମରେ ସିଏ ନିଜେ ବି ଇଲେକ୍ଟ୍ରୋନିକ ମିଡିଆରେ ଏଜୁକେଟେଡ ହଉଛି ଏବଂ ଅନ୍ୟମାନଙ୍କୁ, ତାର ସାଙ୍ଗସାଥି ବା ତା ପରିସରରେ ଥିବା ଲୋକମାନଙ୍କୁ ମଧ୍ୟ ଏଜୁକେଟେଡ କରୁଛି। ୟାର ଦିଟା ଦିଗ ଆମେ ଦେଖିପାରିବା। ଗୋଟେ ହଉଛି ଯେମିତି ତମେ କନଷ୍ଟ୍ରକ୍ସନ କହିଲ, ଯଦି ସିଏ ତାକୁ ଗୋଟେ ସକାରାତ୍ମକ ଦିଗରେ ଲଗେଇ ପାରୁଛି, ତାହେଲେ କନଷ୍ଟ୍ରକ୍ସନ ହେଇପାରୁଛି। କିନ୍ତୁ ୟା ଫଳରେ କିଛି ଯଦି ଆମେ ଦେଖିବା, କୋରାପୁଟ ବୋଲି ସ୍ପେସିଆଲି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଠି ଆମେ ଦେଖୁଛେ ଯୋଉ ପାରମ୍ପରିକ ଲୋକନୃତ୍ୟ, ପାରମ୍ପରିକ ଗୀତ ଧୀରେ ଧୀରେ ଲୋପ ପାଇବାକୁ ବସୁଛି ଏଇ ଟିକଟକ୍ ବା ଏଇ ଯୋଉ ସୋସିଆଲ ମିଡିଆର ବିଭିନ୍ନ ମାଧ୍ୟମ ମାନଙ୍କ ଦ୍ଵାରା। ତାପରେ ତେଣୁ ହିନ୍ଦୀ ଏବଂ ଓଡିଆ ଉପନ୍ୟାସ କହିଲେ ସେଇଟା ଏଇ ଏକବିଂଶ ଶତାବ୍ଦୀର ଉପନ୍ୟାସରେ ଆମେ ତାକୁ ପାଇପାରିବା। କିନ୍ତୁ ମୋର କାହିଁକି ମନେ ହୁଏ ନାହିଁ ଯେ ଓଡିଆ, ମାନେ ମୁଁ ପାଇନାହିଁ, ହୁଏତ ଥିବ ଓଡିଆ ଉପନ୍ୟାସରେ ସେମିତି କିଛି ଚିତ୍ର ଆମେ ଦେଖୁଛେ। କିନ୍ତୁ କିଛି କିଛି ଗପରେ ବା କବିତାରେ ଆମେ ସୋସିଆଲ ମିଡିଆରେ, ଫେସବୁକ୍ ବା ଏଇ ଯୋଉ ହ୍ୱାଟ୍ସଆପ ଷ୍ଟାଟସ ମାନଙ୍କରେ ଆସୁଛି ଯୋଉ କବିତା ବା ଗପ, ସେଥିରେ ଆମେ ତାର ଚିତ୍ର ଦେଖିବାକୁ ପାଉଛେ। ଯେତିକି ଉପନ୍ୟାସ ସେମିତି ଲେଖାଯାଇଥିବାର ମୋର ମନେ ହଉନାହିଁ। ଯଦି ମୁଁ ଜାଣିବାକୁ ପାଇବି, ତାହେଲେ ମୁଁ ତାକୁ ମଧ୍ୟ ଆଗାମୀ ସମୟରେ ଯୋଡ଼ିବି।
ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବିଶ୍ୱଭାରତୀରୁ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍। ମୁଁ ସାର୍ଙ୍କୁ ଅନୁରୋଧ କରିବି କିଛି କହିବେ। ସେ ଆମର ପ୍ରତ୍ୟେକ ସେମିନାରରେ ଯୋଗ ଦିଅନ୍ତି। ସାର୍ଙ୍କୁ ମୁଁ ଅନୁରୋଧ କରୁଛି କିଛି କହିବେ ଏ ପରିପ୍ରେକ୍ଷୀରେ।
ଧନ୍ୟବାଦ କୈଳାସ। ଆଉ ଆଜିର ନମସ୍କାର। ଆଜିର ଆଲୋଚିକା ଆମର ଲୋପାମୁଦ୍ରାଙ୍କୁ ଶୁଭେଚ୍ଛା ଆଉ ଧନ୍ୟବାଦ ବି। ତାଙ୍କ ଆଲୋଚନା ସୂଚନାତ୍ମକ ଥିଲା, ସେ ଟିକେ ଡିଟେଲକୁ ଯାଇନାହାନ୍ତି। 1980 ପରବର୍ତ୍ତୀ, ଏବେ ଆଲୋଚନା ହଉଛି ଏକବିଂଶ ଶତାବ୍ଦୀର କଥା। ଏକବିଂଶ ଶତାବ୍ଦୀର ଯୋଉ ଉପନ୍ୟାସରେ ସବୁ ନୂଆପଣ ଆସୁଛି ବିଷୟଗତ, ତେଣୁ ଏଇ ଚର୍ଚ୍ଚା ପରିପ୍ରେକ୍ଷୀରେ ସେତେବେଳେ 80ରୁ ଟାଣୁଛନ୍ତି, ସେତେବେଳେ ସେ ବହୁ କଥା କହିପାରିଥାନ୍ତେ। ବିଷୟଗତ ବୈଚିତ୍ର୍ୟ ଓଡିଆରେ କଣ କଣ ସବୁ ଆସିଛି, ସେ ତାକୁ ସୂଚନାତ୍ମକ ଭାବେ କହିଲେ, କିନ୍ତୁ ଡିଟେଲ ଆଲୋଚନାର ସମୟ ଅବଶ୍ୟ କମ, କିନ୍ତୁ କିଛି ଡିଟେଲକୁ ଯାଇଥିଲେ ଭଲ ହେଇଥାନ୍ତା ଯେ ନିର୍ଦ୍ଦିଷ୍ଟ ଭାବେ କୋଉ କୋଉ ବିଷୟକୁ ନେଇ ନୂଆ, ଯୋଉଟା ନୂଆ ଲାଗୁଛି ଏବଂ ଯୋଉଟା ଏବଂ ତାର ତୁଳନା ହିନ୍ଦୀ ସାହିତ୍ୟରେ କଣ କଣ ସବୁ ଆସିଛି, ତାର ତତୁଲ୍ୟ ବିଷୟଗତ ବୈଚିତ୍ର୍ୟ ଆଉ ଟିକେ ଅଧିକ ଇନଫର୍ମେଟିଭ ହେଇଥାନ୍ତା। ତେବେ ମୋର ପ୍ରଶ୍ନ ହଉଛି ଲୋପାମୁଦ୍ରାଙ୍କୁ ଯେ ଏମିତି କୋଉ ବିଷୟ 1980 ପରବର୍ତ୍ତୀ ସମୟରେ ଓଡିଆ ଉପନ୍ୟାସରେ ଆସିଛି ଯୋଉଟା ହିନ୍ଦୀରେ ସେ ଦେଖିବାକୁ ପାଇନାହାନ୍ତି? ଏମିତି ପୁଣି ହିନ୍ଦୀରେ ଏମିତି କୋଉ ବିଷୟକୁ ଔପନ୍ୟାସିକ ମାନେ ଚେଷ୍ଟା କରିଛନ୍ତି, ଯୋଉଟା ଓଡ଼ିଆରେ ଏପର୍ଯ୍ୟନ୍ତ ଆସିନାହିଁ? ଏମିତି କିଛି ବୈଶିଷ୍ଟ୍ୟ ସେ କଣ ଲକ୍ଷ୍ୟ କରିଛନ୍ତି?
ଧନ୍ୟବାଦ ସାର୍। ପ୍ରଥମତଃ ସାର୍, ମୁଁ କହିବାକୁ ଚାହିଁବି ଯେ ବିଷୟ ବହୁତ ବ୍ୟାପ୍ତ ଥିଲା, ତେଣୁ ଏବଂ 8ଟାରେ ମୋର ଗୋଟେ YRC ସମ୍ପର୍କିତ ଗୋଟେ ସେମିତି ଅନଲାଇନ ମିଟିଂରେ ଜଏନ କରିବାର ଅଛି। ସେ ଦୃଷ୍ଟିରୁ ଯେହେତୁ 7ଟା ପରେ ଟିକେ ବେଶୀ ସମୟ ହେଇଗଲା, ତେଣୁ ମୁଁ ଚାହିଁଲି ଯେ ପ୍ରଶ୍ନ ଆସିଲେ ମୁଁ ସେଇ ହିସାବରେ ଆଲୋଚନା କରିଯିବି ବା ଯେତିକି କହିପାରିବି। ତେବେ ବିଷୟଗତ ନୂତନତା ବା ଯାହା ଓଡିଆରେ ନାହିଁ, ଆମେ ସେଇ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଭ୍ରମଣ ଉପନ୍ୟାସ କ୍ଷେତ୍ରରେ ହିନ୍ଦୀ ସାହିତ୍ୟରେ ଆମେ ଦେଖିବାକୁ ପାଉଛେ ଯେତିକି, ଓଡିଆରେ ସେତିକି ଅଛି, କିନ୍ତୁ ସେତିକି ପରିମାଣରେ ହୁଏତ ନାହିଁ। ଆଉ ଗୋଟେ କଥା ହଉଛି ବିଷୟବସ୍ତୁ ଗୋଟେ, ଯେହେତୁ ସାର୍ ମୋର ଗବେଷଣାର ପ୍ରସଙ୍ଗ ଥିଲା ଲେଖନୀ ମାନେ ଲେଖିକାଙ୍କ ଉପନ୍ୟାସ, ତେଣୁ ସେ ସମ୍ପର୍କରେ ମୁଁ ବିଶେଷ ଭାବରେ ଯୋଉ ପାଇଛି ଯେ ନାରୀବାଦର ଯୋଉ ଚିନ୍ତା ଆଉ ଚେତନା ହିନ୍ଦୀ ଉପନ୍ୟାସରେ ଯେତିକି ମୁକ୍ତ ଭାବରେ ପ୍ରକାଶ ପାଇଛି, ଓଡିଆ ଉପନ୍ୟାସରେ ଉଭୟ ପରମ୍ପରା ରକ୍ଷଣଶୀଳତା ଏବଂ ଆଧୁନିକତାର ଗୋଟେ ମିଶ୍ର ରୂପ ଆମେ ଦେଖିବାକୁ ପାଇବା ଲେଖିକାଙ୍କ ଉପନ୍ୟାସ ମାନଙ୍କରେ, ଯାହାକି ହିନ୍ଦୀ ଉପନ୍ୟାସରେ ଆଉ ଟିକେ ବ୍ୟାପ୍ତ ବା ଆଉ ଟିକେ ମୁକ୍ତ ଭାବରେ ଆସିଛି। ନହେଲେ ବିଷୟବସ୍ତୁ ଦୃଷ୍ଟିରୁ ପ୍ରାୟତଃ ସବୁ ଦିଗରୁ ଓଡିଆ ଏବଂ ହିନ୍ଦୀ ଉପନ୍ୟାସ ବଳିଷ୍ଠ ବୋଲି ମୁଁ ଭାବୁଛି।
ଆଚ୍ଛା, ଧନ୍ୟବାଦ। ମୁଁ ଗୋଟେ ଦେଖୁଥିଲି ଯେ ଆମର ସମୟକୁ ନାୟକ କରିକି ଆମର ଦେଶକାଳ ପାତ୍ର ତିଆରି କରିଛନ୍ତି କିଏ? ଜଗନ୍ନାଥ ପ୍ରସାଦ ଦାସ।
ଆଜ୍ଞା।
ସେଇଭଳି ତତୁଲ୍ୟ ଉପନ୍ୟାସ ହିନ୍ଦୀରେ କଣ ଅଛି?
ସମୟକୁ ନାୟକ କରି, ଆଜ୍ଞା, ସେମିତି ଉପନ୍ୟାସ ହୁଏତ ହିନ୍ଦୀରେ ବିଶେଷ ନାହିଁ।
ଠିକ ଅଛି, ଧନ୍ୟବାଦ।
ରବୀନ୍ଦ୍ର ସାର୍ ଅଛନ୍ତି? ଡକ୍ଟର ରବୀନ୍ଦ୍ର କୁମାର ଦାସ ସାର୍ ଅଛନ୍ତି କି ସାର୍? ବୋଧେ ସାର୍ ନାହାନ୍ତି। ଫକୀରମୋହନ ଅଟୋନମସ୍ କଲେଜରୁ ଡକ୍ଟର ସନ୍ତୋଷ ନାୟକ ସାର୍ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଏ ସମ୍ପର୍କରେ କିଛି କହିବା ପାଇଁ। Doctor Santosh Nayak sir. Sir ଅଛନ୍ତି?
ବୋଧହୁଏ ମତେ କହୁଛ କି ପ୍ରୟାସ?
ଆଜ୍ଞା।
ମୁଁ ପ୍ରଥମେ ଇନ୍ଦ୍ରମଣି ସାର୍ ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡାମ ନମସ୍କାର, ଲୋପାମୁଦ୍ରା ମ୍ୟାଡାମଙ୍କୁ ମଧ୍ୟ ନମସ୍କାର। ମୁଁ ସନ୍ତୋଷ ନାୟକ ନୁହଁ, ଶାନ୍ତନୁ ନାୟକ, ଅଧ୍ୟାପକ ଅଛି। ସତ କଥା ମୁଁ ଶୁଣିଲି, ଭଲ ଲାଗିଲା। ଆମର ଇନ୍ଦ୍ରମଣି ସାର୍ ଯୋଉ କଥା କହିଲେ ଯେ ମ୍ୟାଡାମ ବହୁତ କମ ସମୟ ଭିତରେ ସାରିବା ପାଇଁ ଚେଷ୍ଟା କଲେ, ତାଙ୍କର ବି କାମ ଅଛି, ମିଟିଂ ଅଛି। ତ ମୁଁ ମ୍ୟାଡାମକୁ ଜାଣିବାକୁ ଚାହେଁ କମ ସମୟ ଭିତରେ ଯେ ପ୍ରେମଚାନ୍ଦଙ୍କର ଗୋଦାନ ଆଉ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ଦୁଇଟାର ସିମିଲାରିଟି ଡିସିମିଲାରିଟି, ସାମ୍ୟ ବୈସାଦୃଶ୍ୟ ଦୁଇଟାକୁ ଅନୁଧ୍ୟାନ କଲେ ଯେମିତି ସାହିତ୍ୟ କ୍ଷେତ୍ରରେ ଭାବବସ୍ତୁ ହଉ କଥାବସ୍ତୁ ହଉ ଦୁଇଟା ଯାକର ଯେମିତି ସାମ୍ୟ ବହୁ ପରିମାଣରେ ଥିଲା, କେବଳ ସାହିତ୍ୟ ଦୁଇଟା ନୁହଁ, ଯୋଉ ଗୋଦାନ ହଉ କିମ୍ବା 6 ମାଣ 8 ଗୁଣ୍ଠ ହଉ, ତାଙ୍କର ଫକୀରମୋହନ ସେନାପତି ଆଉ ପ୍ରେମଚାନ୍ଦ ଏ ଦୁଇ ରାଇଟରଙ୍କର ଜୀବନୀ ପାଖାପାଖି ସମାନ ଥିଲା। ତାଙ୍କର ମାନେ ଫକୀରମୋହନ ସେନାପତିଙ୍କର ଜୀବନ ଛୋଟରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯୋଉ ପରିମାଣରେ ଗତି କରିଥିଲା, ଯୋଉ ଭଳି ଗତି କରିଥିଲା, ଠିକ ସେଇଭଳି ପ୍ରେମଚାନ୍ଦଙ୍କର ଜୀବନୀ ଗତି କରିଥିଲା। ତ ଯୋଉ 1980 ପରବର୍ତ୍ତୀ ସମୟରେ ଯୋଉ ନାରୀ ଲେଖକ ନାରୀ ଲେଖିକା ଆମର ଓଡ଼ିଆ ସାହିତ୍ୟରେ, ହିନ୍ଦୀ ସାହିତ୍ୟରେ ସେମିତି କିଛି ଅଛନ୍ତି ଯୋଉମାନଙ୍କର ମାନେ ଜୀବନୀ, ତାଙ୍କର ଜୀବନ ପ୍ରବାହ ଜନ୍ମରୁ ପରିଣତି ପର୍ଯ୍ୟନ୍ତ ପାଖାପାଖି ସେମିତି ଥିବ ଆଉ ତାଙ୍କର ସାହିତ୍ୟ ମଧ୍ୟ ସେମିତି ଥିବ? ଯଦି ଅଛନ୍ତି କହିବେ ମ୍ୟାଡାମ, ନହେଲେ ଜାଣିବା।
ସେମିତି ଦେଖିବାକୁ ଗଲେ କୌଣସି ଲେଖକଙ୍କର ଅନ୍ୟ ଜଣେ ଲେଖକଙ୍କର ମାନସିକତା ବା ତାଙ୍କର ଯୋଉ ଲେଖନୀରେ ତାର ତାଙ୍କ ଜୀବନୀର ପ୍ରଭାବ ସେମିତି ସମ୍ପୂର୍ଣ୍ଣ ଭାବରେ ତ ତଉଲି ହବନି। ତଥାପି ତୁଳନାତ୍ମକ ବିଶ୍ଳେଷଣ ଦେଖିଲେ ଆମେ ଦେଖିବା ସରୋଜିନୀ ସାହୁ ଓଡ଼ିଆ ସାହିତ୍ୟରେ ତାଙ୍କର ଜୀବନ ଶୈଳୀ କଥା ମୁଁ କହିବି ଏବଂ ତାଙ୍କର ଯୋଉ ଲେଖନୀରେ ବା ତାଙ୍କ ଲେଖାରେ ଯୋଉ ବିଷୟକୁ ସେ ନିଅନ୍ତି, ସେଇଭଳି ଆମର ଜଣେ ଔପନ୍ୟାସିକା ଅଛନ୍ତି ଶଶିପ୍ରଭା ଶାସ୍ତ୍ରୀ। ତେଣୁ ସେ ତାଙ୍କର ଜୀବନ ମଧ୍ୟ ସେଇଭଳି ଭାବରେ ତାଙ୍କ ଉପନ୍ୟାସରକୁ ପ୍ରଭାବିତ କରିଛି ଏବଂ ସେ ମଧ୍ୟ ମୁକ୍ତ ହବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଆଉ ଗୋଟେ ଉପନ୍ୟାସ ଅଛି ତାଙ୍କର ସ୍ତ୍ରୀ ଉପେକ୍ଷିତା। ଯେମିତି ସରୋଜିନୀ ସାହୁଙ୍କ ଉପନ୍ୟାସରେ ଯୋଉଭଳି ଭାବରେ ଗୋଟେ ନାରୀର ସମ୍ପୂର୍ଣ୍ଣ ରୂପକୁ ଆମେ ଦେଖିବାକୁ ପାଉ, ଯେତିକି ମୁକ୍ତ ବର୍ଣ୍ଣନା ସେ କରନ୍ତି, ମୁକ୍ତ ବିଶ୍ଳେଷଣ କରିକି ଉପନ୍ୟାସ ଲେଖନ୍ତି, ସେଇଭଳି ଭାବରେ ଶଶିପ୍ରଭା ଶାସ୍ତ୍ରୀଙ୍କ ଉପନ୍ୟାସରେ ମଧ୍ୟ ଆମେ ଦେଖିବାକୁ ପାଇବା। ତମେ ଯଦି ତାଙ୍କ ଉପନ୍ୟାସ ପଢିବ, ସେଇ ସିମିଲାରିଟି ଦେଖିବାକୁ ପାଇବ।
Thank you.
ମୁଁ ବର୍ତ୍ତମାନ ସମୟ ହେଇଗଲାଣି। ମୁଁ ବର୍ତ୍ତମାନ ଆମର ସଭାପତି ମାନନୀୟ ଡକ୍ଟର ଲକ୍ଷ୍ମୀପ୍ରିୟା ମ୍ୟାଡାମକୁ ଅନୁରୋଧ କରୁଛି। ମ୍ୟାଡାମ, ଆପଣ ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ କୈଳାସ। ଆଜି ଏଇ ଆଲୋଚନା ପ୍ରସଙ୍ଗଟି ଆଉ ଟିକେ ସମ୍ପ୍ରସାରିତ ହେଇଥିଲେ ଭଲ ହେଇଥାନ୍ତା, ବ୍ୟାପକ ବିଷୟଟିଏ। ମାତ୍ର ମ୍ୟାଡାମ ଟିକେ ଚୁମ୍ବକରେ ଚୁମ୍ବକରେ ଛୁଇଁଗଲେ। ମୁଁ ଭାବୁଛି ସମସ୍ତଙ୍କର ଜିଜ୍ଞାସାରେ ଟିକେ ରହିଲା। ପୁନଶ୍ଚ ପରବର୍ତ୍ତୀ ସମୟରେ ଆମେ ମ୍ୟାଡାମଙ୍କ ପାଖରୁ ଅନେକ କିଛି ଜାଣିବାକୁ ଚେଷ୍ଟା କରିବା। ଶ୍ରଦ୍ଧେୟ ଇନ୍ଦ୍ରମଣି, ଶାନ୍ତନୁ ସାର୍, ଏମାନଙ୍କର ଖୁବ୍ ପ୍ରଶ୍ନ ଅତି ଗଭୀର ବା ଗମ୍ଭୀର ପ୍ରଶ୍ନ ଥିଲା, ଯୁକ୍ତିଶୀଳ। ସମ୍ଭବତଃ ସାମ୍ପ୍ରତିକ ପିଢ଼ି ଏବେ ଏଇସବୁ ବିଷୟ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ନୂତନ ନୂତନ ଗବେଷଣାତ୍ମକ ଅନୁସନ୍ଧିତ୍ସା ସେମାନଙ୍କର ଚାହିଁବାଟାକୁ ପରିପୂରଣ କରିପାରିବ ବୋଲି ମୁଁ ଆଶା କରୁଛି। ଆମେ ଯେତିକି କହିବା, ଟିକେ ଭିତରକୁ ଯିବା, ପରିସର ଟିକେ ଗଭୀର ଗମ୍ଭୀର ହଉ, ଅଧିକ ବ୍ୟାପୃତ ନହେଲେ ମଧ୍ୟ କିଛି ବିଷୟବସ୍ତୁ ସମ୍ପର୍କିତ ତଥ୍ୟ ଏବଂ ଜିଜ୍ଞାସା ମେଣ୍ଟାଇବାରେ ସମସ୍ତଙ୍କୁ ସହଯୋଗ କରୁ। ତଥାପି ମ୍ୟାଡ଼ାମଙ୍କର ଏ ଉପାଦେୟ ଆଲୋଚନା ଆଶା କରୁଛି ଏଥିରୁ ପ୍ରାୟତଃ ଆମର ଗବେଷକ ଗବେଷିକା ଛାତ୍ରଛାତ୍ରୀମାନେ ଅନେକ ପରିମାଣରେ ଲାଭବାନ ହେଇଥିବେ। ଓଡ଼ିଆ ଉପନ୍ୟାସର କଥା ସ୍ୱାଧୀନତା ପରବର୍ତ୍ତୀ ସମୟକୁ ଆଲୋଚନା ପ୍ରସଙ୍ଗକୁ ଆଣିଲେ 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ କେବଳ ନୁହେଁ, ଅନ୍ୟାନ୍ୟ ସାହିତ୍ୟ ବିଭାଗ ଗୁଡ଼ିକରେ ଅନେକ ପରିବର୍ତ୍ତନ ଆସିଛି କାହିଁକି, ସେ ସମ୍ପର୍କରେ ମ୍ୟାଡ଼ାମ ସଂକ୍ଷେପରେ ପ୍ରକାଶ କଲେ। ତାହା ବି ଏକ ଆଲୋଚନାର ପ୍ରସଙ୍ଗ, କାରଣ ସମୟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜୀବନ ଓ ସମାଜର ପରିବେଶକୁ ପରିବର୍ତ୍ତିତ ରୂପ ଦେବାରେ ଏଇ ସମୟର ଗୁରୁତ୍ୱ 80 ପରବର୍ତ୍ତୀ ସମୟରେ କାହିଁକି ଅଧିକ ଦୃଷ୍ଟି ଆକର୍ଷଣ କରିଛି ଓ ସାହିତ୍ୟର ଅଧିକ ପ୍ରଭାବ ବିସ୍ତାର କରିଛି। ତାର ଯଥେଷ୍ଟ କାରଣ ରହିଛି। ମ୍ୟାଡ଼ାମ ଜଗତୀକରଣ ପାଖରେ ସୀମିତ ରହିଲେ, ଆଉ ଟିକେ ବ୍ୟାପକ, ଆଉ ଟିକେ ଗଭୀର ହେଇଥିଲେ ଆଲୋଚନା ଭଲ ହେଇପାରିଥାନ୍ତା। ଆମର ମନସ୍ତତ୍ଵର କଥା ଆସିଛି। ନାରୀ ମନସ୍ତତ୍ଵ ସମ୍ପର୍କରେ ମ୍ୟାଡ଼ାମ ସଂକ୍ଷେପରେ କିଛି କିଛି କହୁଥିଲେ। ଦାଦନ ସମସ୍ୟା କଥା, ପରିବେଶବାଦ କଥା ଆସୁଛି, ଆପେ ଆପେ ସମୟ ତାକୁ ନେଇ ଆସିଛି। ଚେତନା ପ୍ରବାହର ଧାରା ଯଦିଚ ପୂର୍ବରୁ ପରିଲକ୍ଷିତ ହେଇଥିଲା, ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତିତ ରୂପ ଦେଖାଦେଇଛି ସେଇ ଧାରାରେ। ମନଗହନର କଥା ଆଉ ଟିକେ ନୂଆ ତରିକା ସୃଷ୍ଟି କରିଛି। ନିସଙ୍ଗତା, ଏକଲାପଣର କଥା ଯେମିତି କୁହାଯାଉଥିଲା, ସେଥିରେ ଗୋଟେ ଭିନ୍ନ ଭୂମି ବିଷୟଗତ ବିଷୟ ଚର୍ଚ୍ଚା କଲାବେଳେ ଏକ ବୈଚିତ୍ର୍ୟ ପରିଲକ୍ଷିତ ହୋଇଛି ଉଭୟ ଉପନ୍ୟାସରେ। ଧରାଯାଉ ଆମର ହିନ୍ଦୀ ଉପନ୍ୟାସ କଥା କୁହାଯାଉ, ସମକାଳୀନ ହିନ୍ଦୀ ଉପନ୍ୟାସ କଥା କୁହାଯାଉ, ଏଥିରେ ନିସଙ୍ଗତା, ଏକଲାପଣକୁ ଆଉ ସେ ଏକଲା ଆଉ ନିସଙ୍ଗ, ଏକଲା ଏକଲା କଥା ଭାବରେ ନ ରହି ମନ ଭିତରକୁ ନିଆଯାଇଛି। ଚରିତ୍ରମାନେ ଏଠି ଆଉ ଚିତ୍ର ଭିତରେ ଶୋଭା ପାଉନାହାନ୍ତି, ଚରିତ୍ରମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିକ ଉପସ୍ଥିତି ଅନୁଭବ କରୁଛନ୍ତି ଉପନ୍ୟାସ ଗୁଡ଼ିକରେ। ବୃଦ୍ଧାଶ୍ରମ ଯୋଉ ଯେତେବେଳେ ବର୍ଣ୍ଣନା କରାଯାଉଥିଲା, ସେତେବେଳେ ବାପା ମା ମାନେ ଦୁଃଖ ପ୍ରକାଶ କରୁଥିଲେ ଓ ପିଲାର, ତାଙ୍କ ପିଲାର ସେମାନେ ଆୟୁଷ ଭଲ କାମନା କରୁଥିଲେ। କିନ୍ତୁ ଯେତେବେଳେ ଜଗତୀକରଣ କଥା ଆସୁଛି, ନଗର ସଭ୍ୟତା ପ୍ରତି ମୋହ ସୃଷ୍ଟି ହେଉଛି, ସେତେବେଳେ ବୃଦ୍ଧାଶ୍ରମ ଜରାଶ୍ରମର ବର୍ଣ୍ଣନାଟା ଆଉ କୁଟୀର ବା କୁଡ଼ିଆ ବା ଆଶ୍ରମ ଭିତରେ ନାହିଁ, ବୁଢ଼ା ବୁଢ଼ୀଙ୍କର ମନ ଗହନ ଭିତରେ ଥିବା ଯନ୍ତ୍ରଣା ଦଗ୍ଧ ତରିକାକୁ ପ୍ରକାଶ କରିଛି। ତେଣୁ ଏଇ ଯୋଉ ମାଟି ଛଡ଼ା ମଣିଷ, ତାର ବିଦେଶ ପ୍ରୀତି ମୋହ ଆଉ ଅର୍ଥ ଲାଳସା ଭିତରେ ସୀମିତ ନାହିଁ, ତାକୁ ସଂସ୍କୃତି ପରମ୍ପରା ପ୍ରତି ଉନ୍ମୁଖତା ଏବଂ ଅନ୍ୟାନ୍ୟ ଦେହଭୋଗ ସମ୍ବଳିତ ମାନସିକ ଦୁରାରୋଗ୍ୟର ରୂପ ଦେବାକୁ ଔପନ୍ୟାସିକ ପଛେଇ ନାହିଁ ସ୍ୱାଧୀନତା ସରି 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ମାନଙ୍କରେ। ବିଜ୍ଞାନ ନୂତନ ରୂପ ଗ୍ରହଣ କରିଛି, ନୂତନ ଆବିଷ୍କାରକୁ ମଧ୍ୟ ଆପଣେଇଛି 80 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସିକ। ଫସଲ ନୁହେଁ, ଆଗରୁ ଫସଲ ଉପରେ ଗୁରୁତ୍ୱ ଦେଉଥିଲା, ଫସଲ ଆଉ ନୁହେଁ, ଚାଷୀ ଫସଲ କରୁଥିବା ବ୍ୟକ୍ତିକୁ ଦୃଷ୍ଟିକୁ ଆଣି ରାଜନୀତିକରଣ କରାଯିବ ଏବଂ ବିଭିନ୍ନ ଆନ୍ଦୋଳନ ସମସ୍ୟାର ମୂଳ ଉତ୍ସ ପାଖରେ ପହଞ୍ଚିବା ପାଇଁ ଲେଖକ ଚେଷ୍ଟାରତ। ସବୁଠାରୁ ବଡ଼ କଥା, ପୁରସ୍କାର ପଛରେ ଧାଇଁବା, କ୍ଷମତା, ପ୍ରତିପତ୍ତି, ସମ୍ପତ୍ତି ଇତ୍ୟାଦି ପଛରେ ଧାଇଁବାର ଯୋଉ ତରିକା ପୂର୍ବରୁ ଥିଲା, ତାହା ପରିବର୍ତ୍ତିତ ରୂପ ନେଇଛି ଏବଂ ସଂସାର ତୁଚ୍ଛ ବ୍ୟକ୍ତିକ ସ୍ୱାର୍ଥ ଏଠି ସାମ୍ନାକୁ ଆସିଛି। ତାହା କେଉଁ ଦିଗରେ କେଉଁ ଦିଗରେ ପ୍ରକାଶ ଲାଭ କରିଛି, ତାକୁ ହିଁ ଆଧାର କରି ଔପନ୍ୟାସିକ ମ୍ୟାଡ଼ାମ ଆସୁଥିଲେ ସେ ଟପିକ ଆଡ଼କୁ, ମୁଁ ଦେଖୁଥିଲି, ପୁନଶ୍ଚ କାହିଁ ଡାଇଭର୍ଟ ହେଇଗଲେ, ବୋଧହୁଏ ସମୟ ଗୁରୁତ୍ୱ ଦେଲେ। ଯେଉଁ ଚରିତ୍ର ଗୁଡ଼ିକ ଆଗରୁ ଖଳ ଚରିତ୍ର ରୂପ ନେଉଥିଲେ, ସେଇ ଚରିତ୍ର ଗୁଡ଼ିକ ସମ୍ବେଦନଶୀଳ ଚରିତ୍ର ଭାବରେ ଔପନ୍ୟାସିକଙ୍କ ଦୃଷ୍ଟିକୁ ହଠାତ୍ ଚାଲି ଆସିଲେ। କର୍ଣ୍ଣ ଚରିତ୍ର, ଦ୍ରୌପଦୀ ଚରିତ୍ର ବିଷୟରେ ମ୍ୟାଡ଼ାମ କହୁଥିଲେ। କଂସ ଚରିତ୍ର, ଦୁର୍ଯ୍ୟୋଧନ ଚରିତ୍ର ଇତ୍ୟାଦି ଚରିତ୍ରମାନଙ୍କ ଭିତରେ ନୂଆ କରି ଗୋଟିଏ ପାଠକୀୟ ଚେତନା ସୃଷ୍ଟି ହେଲା ଯେ କାହିଁକି ଏ ଖଳ, କାହିଁକି ଏଇ କାହିଁକି ଚରିତ୍ରରେ ଏକ ବୈଚିତ୍ର୍ୟ ସୃଷ୍ଟି କଲା, ପାଠକ ପ୍ରତି ଗୋଟେ ପାଠକ ସମ୍ବେଦନଶୀଳ ହେଲା ଖଳ ଚରିତ୍ର ପ୍ରତି। ଏହାର ଏକ ପରିବର୍ତ୍ତିତ ରୂପ ଉଭୟ ଉପନ୍ୟାସରେ ମଧ୍ୟ ରୂପ ନେଇଛି। ସେ ଯାହା ହଉ, କହିବାକୁ ଗଲେ ଅନେକ କଥା ରହିଛି। ଏହା ଟେକ୍ନିକାଲ ଜିନିଷ। ମ୍ୟାଡ଼ାମ ଆଜିର ଆଲୋଚିକା, ମୁଁ ନୁହେଁ। ମୁଁ କେବଳ ଏ ସଭାରେ ସଭାପତିତ୍ୱ କରୁଥିଲି। ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏବଂ ବିଶେଷ କରି ମ୍ୟାଡ଼ମକୁ ମୁଁ ଆଜି ଏ ଉପନ୍ୟାସ ପ୍ରସଙ୍ଗରେ ମ୍ୟାଡ଼ାମ ଯେହେତୁ ତାଙ୍କର କାମ କରିଛନ୍ତି, ଏଇ ପ୍ରସଙ୍ଗରେ କହିଲା ବେଳେ ମ୍ୟାଡ଼ାମକୁ ଅନୁରୋଧ କରିବି, ଆଗକୁ ଯେବେ ମ୍ୟାଡ଼ାମ ଆସିବେ, ମୁଁ ଭାବୁଛି ଛୋଟିଆ ଅଳ୍ପ ପରିସରଟିଏ ନିଅନ୍ତୁ ଏବଂ ସେଇ ପରିସର ଭିତରେ ଆଉ ଟିକେ ଗଭୀରକୁ ଯାଆନ୍ତୁ, ଯାହାକି ଏବେ ଯେଉଁ ପିଢ଼ିର ଗବେଷକ ଗବେଷିକା ଛାତ୍ରଛାତ୍ରୀମାନେ ଆମ ପାଖରୁ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଆଗ୍ରହ ଅଛି, ଉତ୍ସାହ ଅଛି, ତାଙ୍କର ସେ ପିପାସାକୁ ଆମେ ବୋଧହୁଏ ପୂରଣ କରିପାରିବା ବୋଲି ମୁଁ ଭାବୁଛି। କିଛି ପରିମାଣରେ ତ ପୂରଣ କରିପାରିବା। ମଣିଷର ସ୍ୱାଭିମାନୀ ସଂଘର୍ଷ ଓ ହତାଶା ପରାଜୟର ଏକ ଲମ୍ବା କାହାଣୀ ଆଜିର ଉପନ୍ୟାସର ମହାନ ଅତୀତ, ଯାହାକୁ ନେଇ କିଛି ଗର୍ବ, କିଛି ସଫଳତା ତାର ପ୍ରାପ୍ୟ ବୋଲି ଆମେ ଏବେ ହାତ ପିଟି କହିପାରୁଛେ। ଉପନ୍ୟାସ କଥା ଆଲୋଚନା କଲେ, 80 ପରବର୍ତ୍ତୀ ଉପନ୍ୟାସ କଥା, ଭିତରେ କିଛି ଭୟ ବି ରହିଛି। ଏହାର ମହାନ ପରମ୍ପରାର ଦାୟାଦ ଭାବେ ସେ ତାର ଅବଦାନକୁ ଆଗାମୀ ଶତାବ୍ଦୀରେ ଆଦରଣୀୟ କରିପାରିବ ତ? ଏ କଥା ମଧ୍ୟ ସ୍ରଷ୍ଟା ଭିତରେ ଟିକେ ବେଳେବେଳେ ଆତଙ୍କ ସୃଷ୍ଟି କରୁଛି। ତଥାପି ନୂଆ ଶତାବ୍ଦୀର କଥାକାର ମୁଁ ଭାବୁଛି ଖୁବ୍ ଭାଗ୍ୟବାନ। ଯେତେବେଳେ ପଦ୍ମମାଳୀ ଲେଖା ହେଉଥିଲା ଖୁବ୍ ଅତୀତରେ, ସେତେବେଳେ ଉମେଶ ଚନ୍ଦ୍ର ଯେଉଁ ଅନିଶ୍ଚିତ ଓ ଅପରିଚିତ ସ୍ନାୟୁ ଡର ତାଙ୍କର ସେ ଭୋଗିଥିବେ, କିମ୍ବା 6 ମାଣ 8 ଗୁଣ୍ଠ ଲେଖିଲା ବେଳେ ଫକୀରମୋହନ ଯେଉଁ ଏକାପଣର ଶିଖର ଦରାଣ୍ଡି ଥିବେ, 1989ରେ କଥାକାର ସେପରି ବେଦନା କିନ୍ତୁ ଆଦୌ ଭୋଗିବ ନାହିଁ। ଏବଂ ଏତେ ଗୁଡ଼ିଏ ବଡ଼ ସାନମୁଣ୍ଡିଆ ଭିତରେ ବିଶାଳତା କଳନା କରିବା ବେଳେ ଅସତର୍କ ହୋଇପାରେ। ଏହାଛଡ଼ା ଆଜିର କଥା ଶିଳ୍ପୀ ଯିଏ ଔପନ୍ୟାସିକ, ଏକ ପ୍ରତିଷ୍ଠିତ ମଧ୍ୟମ ଶ୍ରେଣୀର ପୃଷ୍ଠପୋଷକତା ନହେଲେ ମଧ୍ୟ ଆଦର ପାଇବାର ଆଶା ଉଜ୍ଜଳ, ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ଓଡ଼ିଆର ମୁହଁ ବର୍ତ୍ତମାନ ଅଲଗା, ମାଟିର ଚେହେରା ବି ଅଲଗା। ସବୁଠୁ ବଡ଼ କଥା, ସର୍ବୁ ସାଉନ୍ତା ବସି ପିକା ଟାଣୁଥିବା ପାହାଡ଼ ଉପରେ ଆଜି ଦୁଇ ମାହାଲା କୋଠା, କାରଖାନା ଚିମିନି ଧୂଆଁରେ ଶୁକ୍ରୁଜାନିର ମୁହଁ ଆହୁରି ପାଉଁଶିଆ, କିନ୍ତୁ ହସ ହସ। କନ୍ଧ ରମଣୀର ନାକ, କାନ, ବାହା, ବେକ ସବୁ ପୁରିଲା ପୁରିଲା। ହିଡ଼ ମାଟିର କନ୍ଦଳ ପ୍ରାୟ ଆଉ ନାହିଁ। ଦୂରଦର୍ଶନ ଛବିରେ ଯଦି ଓଡ଼ିଆର ପୁରାପୁରି ସାହେବ କିମ୍ବା ବିଦେଶୀ ପାଲଟି ଯାଇନାହିଁ, ତଥାପି ତାର ଲୁଗାପଟା, କଥାବାର୍ତ୍ତା, ତାର ଯୋଉ ଭାଷାର ପ୍ରୟୋଗ, ରାସ୍ତାଘାଟ, ଘରଦ୍ୱାର ସବୁ ଅନେକ ଅନେକ ଭିନ୍ନ ଆଉ ଅଲଗାର ରୂପ ଗ୍ରହଣ କରିଛି। ଆଶା, ଅଭିଳାଷ, ଗତି ଓ ସ୍ଥିତି ସବୁ କିଛି ଅଲଗା। ଦାରିଦ୍ର୍ୟ ଅଛି, ଅନାହାର ମୃତ୍ୟୁ ସମ୍ବାଦ ଖବରକାଗଜ, ଦୂରଦର୍ଶନ, ବିଧାନସଭାରୁ ଲୋକସଭା ପର୍ଯ୍ୟନ୍ତ ହୋ ହାଲା ସୃଷ୍ଟି କରୁଛି। ଆଶ୍ଚର୍ଯ୍ୟବୋଧ ଏଠି କଟିନି। ଅନ୍ୟ ମଣିଷ ସାଙ୍ଗେ ସମଭାବରେ ମିଶିବାର ଯୋଗ୍ୟତା ଆସିନାହିଁ। ତୁଣ୍ଡବାଇଦ ବି ମରିନାହିଁ। ତଥାପି କିଛି ସାହସ, କିଛି ବ୍ୟବସାୟ, କିଛି ଗୁଣ୍ଡାମି ଏବଂ କିଛି ବାଦଶାହୀ ମାତାଲପଣ ତା ଭିତରେ ପଶି ସାରିଲେଣି। କଟକ କୁହ, ରାଉରକେଲା, ଭୁବନେଶ୍ୱର ପ୍ରଭୃତି ସହରରେ ଆଧୁନିକ ସହରର ସବୁ ଲକ୍ଷଣ ଯଥା ଛୋଟବୋଧ, ଅରକ୍ଷବୋଧ, ବିଚ୍ଛିନ୍ନତା, ସ୍ୱାର୍ଥ ସଚେତନତା ଏବଂ କରିତ୍କର୍ମା ବିଚକ୍ଷଣତା କ୍ରମେ ଫୁଟି ଉଠିଲାଣି ମଣିଷର କର୍ମଭୂମିରେ। ପ୍ରେମର ଶିହରଣ ଏଠି ନାହିଁ, ଅନାହାରର ଦୈନ୍ୟ ବି ନାହିଁ, ରାଜତନ୍ତ୍ରର ଶୋଷଣ ବି ନାହିଁ, କୌଣସି ନୈତିକ ଭୟ ବି ନାହିଁ, ପରକାଳର ଭୟ ନାହିଁ। ଆଜିର ଉପନ୍ୟାସର ବିସ୍ତୃତ ଏଇ ଯୋଉ ଉପନ୍ୟାସକାର ମାନେ ଯେଉଁମାନେ 80 ପରବର୍ତ୍ତୀ ସମୟରେ ଲେଖନୀ ଚାଳନା କରୁଛନ୍ତି, ତାଙ୍କର ବିସ୍ତୃତ ଦୃଷ୍ଟିରୁ ଏକ ନୂତନ ସଂସ୍କୃତି ଓ ସଭ୍ୟତାର କ୍ରମ ପରିମାଣ, ସେ କ୍ରମ ଗୋଟେ ପରିବର୍ତ୍ତନଶୀଳ ମଞ୍ଚ ଉପରେ ସେ ଠିଆ ହେବାକୁ ଚାହିଁଛନ୍ତି। ଓଡ଼ିଆ ସଂସ୍କୃତି ବଦଳରେ ଏକ ସର୍ବଭାରତୀୟ ଧାରା କ୍ରମେ ଚେର ମୂଳ ସବୁ ଓପାଡ଼ି ଦେଉଛନ୍ତି। ଓଡ଼ିଆ ସମାଚାର ଶୁଣେ, ପାଞ୍ଚ ତାରକା ହୋଟେଲରେ ଗୋଟିଏ ରାତି ବିତାଇବା ପାଇଁ ବିଭିନ୍ନ ଉପାୟ କରେ, ଚୋରି କରେ, ଅନୀତି କରେ, ଆଚରଣ କୁଶଳୀ କଳା ମଧ୍ୟ ଆପଣେଇବାକୁ ପଛାଏ ନାହିଁ। ବହୁତ ପାଠ ପଢ଼ି ମଧ୍ୟ ଚାକିରି ପାଇଁ ସେ କେବେ ଦୌଡ଼େ ପୁଣି ଦୌଡ଼େ ନାହିଁ। କୋଟିପତି ହେବାର ସ୍ୱପ୍ନ ଦେଖେ, ଆକାଶରେ ଉଡ଼ିବା ପାଇଁ ମଧ୍ୟ ସେ ମନ ଭିଡ଼େ। ଏଇଭଳି ଜୀବନ୍ତ ବାସ୍ତବ କଥା ଯାହା ପ୍ରତିଟି ମୁହୂର୍ତ୍ତରେ ମଣିଷ ଭିତରେ ଘଟୁଛି ଏବଂ ଘଟିବାର ସମ୍ଭାବନା ସୃଷ୍ଟି କରୁଛି, ତାକୁ ଓଡ଼ିଆ ଔପନ୍ୟାସିକ କ୍ରମଶଃ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ରୂପ ଦେଇଛି ମଧ୍ୟ। ଆଉ ଚରିତ୍ରଟିଏ ଚିତ୍ର ହେଇନାହିଁ, ଚରିତ୍ର କଥା କହୁଛି, ପ୍ରତିଟି ମଣିଷର ବ୍ୟକ୍ତିଗତ ଅନ୍ତରର ଯନ୍ତ୍ରଣାର ଅବ୍ୟକ୍ତ କଥାକୁ ପ୍ରକାଶ କରିବାରେ ସମର୍ଥ ହେଇଛି। ତେଣୁ ଆଧୁନିକ ଓଡ଼ିଆ ଉପନ୍ୟାସ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ହିନ୍ଦୀ ଉପନ୍ୟାସ ପାଖାପାଖି ସମାନ ତରିକା ଭୂମିକା ଗ୍ରହଣ କଲେ ମଧ୍ୟ ଓଡ଼ିଆ ଉପନ୍ୟାସ କୌଣସି ଗୁଣରେ ଭାରତୀୟ ଉପନ୍ୟାସ ତୁଳନାରେ ପଛରେ ପଡ଼ିପାରି ନାହିଁ। ସମୟକୁ ଆପଣେଇ ନେଇଛି, ଆପଣାର ପରିବର୍ତ୍ତନ ତା ସହିତ ସମକକ୍ଷ ହେଇଛି, ପାଦ ମିଳେଇଛି, ହିନ୍ଦୀ ଉପନ୍ୟାସର ହାତ ଧରିଛି ଏବଂ ଚରିତ୍ରଗତ ବୈଚିତ୍ରତାକୁ ବିଭିନ୍ନ ଦୃଷ୍ଟିରୁ ପ୍ରକାଶ କରି ଏକ ନୂତନ ଦିଶା ଦେଖାଇବାରେ ଓଡ଼ିଆ ଉପନ୍ୟାସ ଚମକପ୍ରଦ ଭୂମିକା ସୃଷ୍ଟି କରିଛି। ଆଜି ମୋତେ ଏହି ସଭାରେ ସଭାପତିତ୍ୱ କରିଥିବାର ଦାୟିତ୍ୱ ନିର୍ବାହ କରିବାକୁ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆୟୋଜକଙ୍କୁ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ଆମର ଆଲୋଚିକା ମ୍ୟାଡ଼ାମ ଲୋପାମୁଦ୍ରା ସ୍ୱାଇଁଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି ଓ ଉପସ୍ଥିତ ଶ୍ରଦ୍ଧେୟ ଅଧ୍ୟାପକ ଇନ୍ଦ୍ରମଣି ସାହୁ, ଶାନ୍ତନୁ ସାର୍ ଓ ଉପସ୍ଥିତ ଅନ୍ୟାନ୍ୟ ଅଧ୍ୟାପକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଓ ଉପସ୍ଥିତ ମୋର ସମସ୍ତ ଶ୍ରଦ୍ଧେୟ ଶ୍ରଦ୍ଧାଶୀଳ ଗବେଷକ ଗବେଷିକା, ପାଠକ ପାଠିକା ସମସ୍ତଙ୍କୁ ଏ ଆସର ତରଫରୁ ଧନ୍ୟବାଦ ଜଣାଉଛି। ମୁଁ ମୋତେ ଏଭଳି ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଓ ସମସ୍ତଙ୍କୁ ସାଧୁବାଦ ଜଣାଉଛି। କୈଳାସ, ମୁଁ ମୋର ବକ୍ତବ୍ୟ ଏଠାରେ ସମାପନ କରୁଛି। କୈଳାସ ଦାୟିତ୍ୱ ନେବେ।
ଧନ୍ୟବାଦ ମ୍ୟାଡାମ। ସାହିତ୍ୟ ଚର୍ଚ୍ଚାର ଏଇ ନବସଞ୍ଚାରୀ ସମ୍ପାନରେ ଆମ ଗହଣରେ ସରକାରୀ ମହାବିଦ୍ୟାଳୟ କୋରାପୁଟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଲୋପାମୁଦ୍ରା ସ୍ୱାଇଁ ଆଲୋଚିକା ଭାବରେ ଯୋଗ ଦେଇଥିଲେ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିଭାଗ ମୁଖ୍ୟ ଡକ୍ଟର ଲକ୍ଷ୍ମୀପ୍ରିୟା ମ୍ୟାଡାମ ସଭାପତିତ୍ୱ ଦାୟିତ୍ୱ ନିର୍ବାହ କରିଥିଲେ। ଆଜିର ବିଷୟ ଥିଲା 1980 ପରବର୍ତ୍ତୀ ଓଡ଼ିଆ ଓ ହିନ୍ଦୀ ଉପନ୍ୟାସରେ ବିଷୟଗତ ବୈଚିତ୍ର୍ୟ। ଉଭୟ ଆମର ନିମନ୍ତ୍ରଣ ରକ୍ଷା କରି ଏହି ଆଲୋଚନାଟିକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଉଭୟଙ୍କ ପାଖରେ ସାହିତ୍ୟ ଚର୍ଚ୍ଚା ଅନୁଷ୍ଠାନ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରତ୍ୟେକ ସଭାରେ ବା ଯୋଉ ଦିନଠୁ ଏଇଟା ଷ୍ଟାର୍ଟ ହେଇଛି ସେଦିନଠୁ ଆମ ଗହଣରେ ମୋର ପୂଜ୍ୟାସ୍ପଦ ଗୁରୁ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍ ମଧ୍ୟ ଯୋଡ଼ି ହେଇକି କିଛି ପରାମର୍ଶ, କିଛି ପ୍ରଶ୍ନ ଏବଂ କିଛି ଆଲୋଚନା କରନ୍ତି। କ୍ଷୀରୋଦ ସାର୍ ଆଜି ନାହାନ୍ତି, ରବୀନ୍ଦ୍ର ସାର୍ ମଧ୍ୟ ଆଜି ନାହାନ୍ତି। ସେମାନେ ମଧ୍ୟ ପୂର୍ବରୁ ବହୁ ସମୟରେ ଏ ଆଲୋଚନାଟିକୁ ଗଭୀର କରନ୍ତି ଏବଂ ବହୁ ତଥ୍ୟ ଉପସ୍ଥାପନା କରନ୍ତି। ତାଙ୍କୁ ମଧ୍ୟ ଏଇ ଅନୁଷ୍ଠାନ ତରଫରୁ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ। ସାଧୁ ସାଧୁ ସାଧୁ।
ଧନ୍ୟବାଦ କୈଳାସ। ଏବଂ ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀପ୍ରିୟା ମ୍ୟାଡାମ ଏବଂ ଇନ୍ଦ୍ରମଣି ସାର୍ଙ୍କୁ ମୁଁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଜଣାଇବି ଯେ ଆଲୋଚିକା ଭାବରେ ଏଇଭଳି ପରିସରରେ ଗୋଟେ ବିଷୟକୁ ନେଇ ଆଲୋଚନା କରିବା ଯଦିଓ ମୋ ପାଇଁ ପ୍ରଥମ ଥର, ତେଣୁ ଅନ୍ତରରୁ ଆପଣଙ୍କ ଯୋଉ ପରାମର୍ଶକୁ ମୁଁ ଗ୍ରହଣ କରିବି ଏବଂ ଆଗାମୀ ସମୟରେ ଆଉ ଗୋଟିଏ ପରିସର ବା ଆଉ ଗୋଟିଏ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ଆପଣଙ୍କର ଆଶା ରଖିଥିବା, ଯୋଉ ମୋଠୁ ଯାହା ଆଶା ରଖିଛନ୍ତି ବା ମୁଁ ଯେତିକି ଆହୁରି ଡିପଲି ଆଲୋଚନା କରିବା କଥା ସେମିତି କରିବା ପାଇଁ ଚେଷ୍ଟା କରିବି। ତେଣୁ ଅନ୍ତରରୁ ଧନ୍ୟବାଦ ଏବଂ ନମସ୍କାର। କୈଳାସ, ତୁମକୁ ମଧ୍ୟ ଧନ୍ୟବାଦ ମତେ ଏଭଳି ଗୋଟେ ସୁଯୋଗ ଦେଇଥିବାରୁ ଯେ ମୋର ଦୁର୍ବଳତା ବା ମୋର କେତେ ସାମର୍ଥ୍ୟ ବା ଦୁର୍ବଳତାକୁ ଜାଣିବାର ସୁଯୋଗ ପାଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡାମ। ଏହା ଆପଣଙ୍କର ନମ୍ରତା, ବିଜ୍ଞପଣତା। ଆପଣ ଆହୁରି ଆଗକୁ ଭଲ ଭଲ ଭାବରେ ଚର୍ଚ୍ଚା କରନ୍ତୁ। ଏ ସାହିତ୍ୟ ଚର୍ଚ୍ଚା ମାଧ୍ୟମରେ ଆସି ପିଲାମାନଙ୍କର ତୃଷ୍ଣା ମେଣ୍ଟାନ୍ତୁ। ତଥାପି ଆପଣ ଆଜି ଆପଣଙ୍କର ସମୟ ସୀମା ପରିସର ଭିତରେ ପିଲାମାନଙ୍କର ଯେତିକି ତାଙ୍କ ମନ ଭିତରେ ଥିଲା ସନ୍ଦେହ ଦୂର କରିଛନ୍ତି। ସାହିତ୍ୟ ଚର୍ଚ୍ଚା ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ। ମୋର ସଭାପତିତ୍ୱ ଦାୟିତ୍ୱ ଏଥିସହିତ ମୁଁ ଏ କାର୍ଯ୍ୟରୁ ନିବୃତ୍ତ ରହୁଛି। କୈଳାସ, ସମସ୍ତଙ୍କୁ ଧନ୍ୟବାଦ। ଏବେ ମୁଁ ରହୁଛି।
ଆଜ୍ଞା, ଧନ୍ୟବାଦ ମ୍ୟାଡାମ।
ନମସ୍କାର ମ୍ୟାଡାମ।
ଧନ୍ୟବାଦ, ନମସ୍କାର, ନମସ୍କାର ମ୍ୟାଡାମ।